ଚାପ୍ଟରକୁ ଘୋଷି ଦେଲେ ଆମମାନଙ୍କର ମାର୍କ ଆସିଯିବନି। ଜୋଗ୍ରାଫି ପୁଣି ଜନସଂଖ୍ୟା, ଭୂଗୋଳରେ ଜନସଂଖ୍ୟା କେମିତି କୋରିଲେଟ୍ ହେଲେ? ସମ୍ବଳର ଉତ୍ତୋଳନ କତରୁ ଆରମ୍ଭ କରି ସମ୍ବଳର କାର୍ଯ୍ୟ ପର୍ଯ୍ୟନ୍ତ କିଏ କରିଥାଏ? ଯଦି ଆମେ କହିବା ନା, ଆମ ଜନସଂଖ୍ୟାକୁ ପ୍ରଭାବିତ କରେ ସେଇ ଏରିଆର ମୃତ୍ତିକା, ଜଳବାୟୁ କେମିତି ଅଛି। କାରଣ ତାହେଲେ କୁହ, ଯଦି ଭୁବନେଶ୍ୱରରେ ଯେତିକି ଲୋକ ଅଛନ୍ତି, କଣ ସେତିକି ଲୋକ ଦିଲ୍ଲୀରେ ଅଛନ୍ତି? ଯୁବଗୋଷ୍ଠୀ କଣ ମାନେ? ପିଲାମାନେ, ଆଜି ଆମେ ଏମିତି ଚାପ୍ଟର ଆରମ୍ଭ କରିବା ଯୋଉ ଚାପ୍ଟର ଆମର ଏକ୍ସାମରେ ନିଶ୍ଚିତ ଭାବେ କ୍ୱେଶ୍ଚିନ୍ ଆସିବ। କେବଳ ଆମେ ଚାପ୍ଟରକୁ ଘୋଷି ଦେଲେ ଆମମାନଙ୍କର ମାର୍କ ଆସିଯିବନି, ପ୍ରଥମେ ଆମେ ତାକୁ ବୁଝିବା ପାଇଁ ପଡ଼ିବ। ତ ଆଜି ମୁଁ ତମମାନଙ୍କୁ ଏମିତି ଚାପ୍ଟର ବୁଝେଇବି ଯେମିତିକି ତମେ ଲାଇଫରେ କେବେ ବି ଭୁଲିବନି, ଆଉ ତା ସହିତ ଏକ୍ସାମରେ ଯେତେ ବି ଡିଫିକଲ୍ଟ କ୍ୱେଶ୍ଚିନ୍ ଆସୁ ପୁରା ପେପର ହିଁ ଉଡେଇକି ଆସିବ। ତ ହ୍ୟାଲୋ ପିଲାମାନେ, ମୁଁ ତମମାନଙ୍କର ପ୍ରିୟ ଚୁମକି ମ୍ୟାମ୍ ସମସ୍ତଙ୍କୁ ସ୍ୱାଗତ କରୁଛି PW ଓଡ଼ିଶାକୁ। ତ ଆଜି ଆମେ ଭୂଗୋଳର ଜନସଂଖ୍ୟା ଚାପ୍ଟର ପଢିବା। ତ ତମମାନଙ୍କ ମନରେ ବହୁତ କ୍ୱେଶ୍ଚିନ୍ ଆସୁଥିବ, ମ୍ୟାମ୍ ଜୋଗ୍ରାଫି ପୁଣି ଜନସଂଖ୍ୟା, ଭୂଗୋଳରେ ଜନସଂଖ୍ୟା କେମିତି କୋରିଲେଟ୍ ହେଲେ, ୟାଙ୍କ ଭିତରେ କିଛି ଲିଙ୍କ ଅଛି କି? କାହିଁକି ନା ଆମେ ଜୋଗ୍ରାଫି ଯେତେ ବି ଆମେ ଫାଷ୍ଟ ଚାପ୍ଟର ପଢିଛେ, ସେତେବେଳେ ଆମେ ପ୍ରାକୃତିକ ବିଭାଗ ଦେଖିଥିଲେ, ଆମର ଅକ୍ଷାଂଶ ଦ୍ରାଘିମା ବିଷୟରେ ପଢିଥିଲେ, ତା ସହିତ ଭାରତର ନଦୀ ଜଳବାୟୁ ବିଷୟରେ ପଢିଥିଲେ। ତାହେଲେ ପୁଣି ଭୂଗୋଳରେ ଜନସଂଖ୍ୟା କେମିତି ଆସିଗଲା? କ୍ୱେଶ୍ଚିନ୍ ଆସୁଛି ନା? ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆସୁଥିବ, ବ୍ୟସ୍ତ ନାହିଁ, ମୁଁ ଅଛି ନା, ସବୁ କ୍ୱେଶ୍ଚିନ୍ ଦୂର କରିବି। ଓକେ, ତ ଆମେ ଯୋଉ ଜନସଂଖ୍ୟା ଚାପ୍ଟର ପଢିବା, ପ୍ରଥମେ ଆମେ ଦେଖିନବା ଏ ଚାପ୍ଟରରେ ଆମକୁ କଣ କଣ ପଢିବା ପାଇଁ ପଡିବ। ଓକେ, ବୁଝିହେଲା? ଦେଖ, ଚାପ୍ଟର ହଉଛି ଜନସଂଖ୍ୟା। ପ୍ରଥମେ କଣ ପଢିବା? ଜନସଂଖ୍ୟା ଆଉ ଜନଗଣନା କଣ? ଜନସଂଖ୍ୟା ଯେମିତିକି ଆମ ଚାପ୍ଟର ନା ଜନସଂଖ୍ୟା, ପ୍ରଥମେ ଆମେ ତାର ପୃଷ୍ଠଭୂମି ଦେଖିବା। ଜନସଂଖ୍ୟା, ଜନଗଣନା ଇଏ ଜୋଗ୍ରାଫି ସହିତ କେମିତି ରିଲେଟେଡ ଅଛି କଣ? ଓକେ, ଜନସଂଖ୍ୟାର ଆକାର ଆଉ ବିତରଣ। ଜନସଂଖ୍ୟା ଆମ ଭାରତରେ 28ଟି ରାଜ୍ୟ 8ଟି କେନ୍ଦ୍ର ଶାସିତ ଅଛନ୍ତି, ସେଠି ସମସ୍ତେ ରହୁଛନ୍ତି ନା ନାହିଁ? ମନୁଷ୍ୟ ମାନବ ରହୁଛନ୍ତି ନା? ତାହେଲେ ତାଙ୍କର ବିତରଣ କେମିତି ହେଲା ସେଇ ବିଷୟରେ ଜାଣିବା। ତାପରେ ଆସିଲା ଜନସଂଖ୍ୟାର ଅଭିବୃଦ୍ଧି। ଯେମିତିକି ଆମର ଜନସଂଖ୍ୟା ଏବେ ଚାଇନାକୁ ବି ଟପି ଯାଇଛି, ତ କଣ ଜନସଂଖ୍ୟାର ଅଭିବୃଦ୍ଧି କେମିତି ହଉଛି ସେ ବିଷୟରେ ଜାଣିବା। ଜନସଂଖ୍ୟାର ହ୍ରାସ ପ୍ରଭାବିତ କରୁଥିବାର କାରଣକୁ ଦେଖିବା, ଆୟୁର ଗଠନ ଦେଖିବା, ପୁରୁଷ ନାରୀର ଅନୁପାତ ଦେଖିବା, କୈଶୋର ମାନଙ୍କର ଜନସଂଖ୍ୟା, ଜାତୀୟ ଜନସଂଖ୍ୟାର ନୀତି ଏବଂ ଫାଇନାଲି ଆମର ଆସିବ ଓଡ଼ିଶାର ଜନସଂଖ୍ୟା ଓ ଏହାର ବିତରଣ। ବୁଝିପାଇଲ? ତ ଆମକୁ ଆଜି ଆମର ଯୋଉ ଚାପ୍ଟର ଅଛି ଜନସଂଖ୍ୟା, ଏଇ ସବୁ ଜିନିଷ କମ୍ପ୍ଲିଟ କରିବା। ଦେଖ, ଜନସଂଖ୍ୟା ପୁଣି ଜୋଗ୍ରାଫିରେ ଆସିଛି, କେମିତି ଜୋଗ୍ରାଫି ଜନସଂଖ୍ୟା କୋ ରିଲେଟେଡ ଅଛନ୍ତି, ଜୋଗ୍ରାଫିରେ କାହିଁକି ଜନସଂଖ୍ୟା ଚାପ୍ଟର ଆସିଲା ସେଇଟା ତମମାନଙ୍କୁ କହିବି। ଦେଖ ପିଲାମାନେ, ମନୁଷ୍ୟ ଜନସଂଖ୍ୟା କଣ? ଲୋକମାନଙ୍କର ଗଣନାକୁ ହିଁ ବୁଝାଯାଏ ନା ଜନସଂଖ୍ୟା। କେତେ ଲୋକ ଆମ ଭାରତରେ ରହୁଛନ୍ତି ତାକୁ ହିଁ ତ ଆମେ ଜନସଂଖ୍ୟା ଗଣନା କହିବା ନା। ତାହେଲେ ଜନସଂଖ୍ୟା ଯେମିତି ଜନ ହଉଛି ମାନବ, ଜୋଗ୍ରାଫି ସହିତ କେମିତି ରିଲେଟେଡ ଅଛି? ତ ଭାବ, ଆମେ ଯେତେବେଳେ କୌଣସି ସମ୍ବଳ କଥା ପଢିଥବ ତମେ ପ୍ରିଭିୟସ କ୍ଲାସରେ, ସମ୍ବଳର ଉତ୍ତୋଳନ କତରୁ ଆରମ୍ଭ କରି ସମ୍ବଳର କାର୍ଯ୍ୟ ପର୍ଯ୍ୟନ୍ତ କିଏ କରିଥାଏ? ମନୁଷ୍ୟ ହିଁ କରିଥାଏ। ଏବଂ ଆମ ସମ୍ବଳର ଆଉ ଗୋଟେ ସମ୍ବଳ ଅଛି, ମାନବ ସମ୍ବଳକୁ ମୁଖ୍ୟ ସମ୍ବଳ ରୂପେ କୁହାଯାଏ, କାରଣ ମନୁଷ୍ୟ ଏ ସମ୍ବଳର, ଏ ଧରାପୃଷ୍ଠରେ ଯେତେ ବି ତୁମେ ସମ୍ବଳ ଦେଖୁଛ, ପ୍ରାକୃତିକ ଉତ୍ସ ଦେଖୁଛ, ତାର ସ୍ରଷ୍ଟା ଏବଂ ଉପଭୋକ୍ତା ହିଁ ମନୁଷ୍ୟ। ଫର ଏକ୍ସାମ୍ପଲ ନେଇଯାଅ କି ଏବେ ତୁମେ ମାନେ ମାଟିରେ କୌଣସି ବି ଗୋଟେ ଗଛ ମାନେ ଆପେ ଆପେ ଉଠିଗଲା, ସେଥିରେ ଫଳ ଅଛି, ରାଇଟ୍? ଫଳ ଯେତେବେଳେ ଧର କଦଳୀ ଗଛ ଉଠିଗଲା, କଦଳୀ ହେଇଛି, ତାକୁ ଖାଇବ କିଏ? କିଏ ଖାଇବ? ଆମେ ଦୁଇ ତ ଉପଭୋକ୍ତା ନା, ଆମେ ହିଁ ଖାଇବା। ତା ସହିତ ଗୋଟେ ସେଉ ଗଛ କତୁରୁ ଆରମ୍ଭ କରି ଧାନ ଶସ୍ୟ ନେଇଯାଅ, କିମ୍ବା କୋଇଲାର ଉତ୍ତୋଳନକୁ କୋଇଲାକୁ କଳକାରଖାନାରେ ଲଗେଇବା, ସୁନାକୁ ମାଟିରୁ ବାହାର କରିକି ସବୁ ଜିନିଷ ତିଆରି କରିବା, ଏ ସବୁ କାମ କିଏ କରୁଛନ୍ତି? ମନୁଷ୍ୟ ହିଁ କରୁଛନ୍ତି। ତ ଆମ ଧରା ପୃଷ୍ଠରେ ଯେତେ ବି ସମ୍ବଳ ମିଳୁଛି, ସେ ସମ୍ବଳର ସ୍ରଷ୍ଟା ଏବଂ ଉପଭୋକ୍ତା ହଉଛି କିଏ? ମନୁଷ୍ୟ। ଯଦି ମନୁଷ୍ୟ ନଥାନ୍ତେ ତାହେଲେ ସେ ସମ୍ବଳର କିଛି ଉପଯୋଗୀ, ତାକୁ ଆମେ ସମ୍ବଳ ନାଁ ହିଁ ଦେଇନଥାନ୍ତେ, ସିଏ ସେମିତି ଭୂପୃଷ୍ଠରେ ପଡି ରହିଥାନ୍ତା ସେମିତି। ଯେମିତିକି ମଙ୍ଗଳ ଗ୍ରହରେ ଏବେ କେହି ଲୋକ ନାହାନ୍ତି, ତାହେଲେ ସେଠି ମଧ୍ୟ କିଛି ଥିବ, ସୁନା ଖଣି କି କିଛି ମଧ୍ୟ ସମ୍ବଳ ଥିବ, ସେ କଣ ଉପଯୋଗୀ ହେଇପାରୁଛି କି? ହେଇପାରୁନାହିଁ। କଣ ସେଠିକା ଥିବା ଜିନିଷକୁ ଆମେ ସମ୍ବଳ କହିପାରୁଛେ କି? କହିପାରୁନାହିଁ। ଯେତେବେଳେ ସମ୍ବଳ ମନୁଷ୍ୟର ଉପଯୋଗିତା ପୂରଣ କରିବ, ତାକୁ ହିଁ ଆମେ ସମ୍ବଳ କରିବା। ଯୋଉ ବି ଜିନିଷ ମନୁଷ୍ୟର ଉପଯୋଗିତା ପୂରଣ କରିବ, ତାକୁ ଆମେ ସମ୍ବଳ କହିବା। ତାହେଲେ ଭାବ, ଯେତେବେଳେ ମଙ୍ଗଳ ଗ୍ରହରେ ଏବେ କୌଣସି ଲୋକ ନାହାନ୍ତି, ଜନବସତି ହେଇନି, ସେତେବେଳେ ସେଠି ଥିବା ଜିନିଷକୁ ମନୁଷ୍ୟମାନଙ୍କର ଉପଯୋଗୀ ଲାଗିପାରୁନି, ସେଥିଲାଗି ସେଠି କଣ ଜିନିଷ ଅଛି କଣ ନାହିଁ ଆମେ ଜାଣିପାରୁନେ। କିନ୍ତୁ ଯେତେବେଳେ ମନୁଷ୍ୟ ସବୁ ଜିନିଷ ଜାଣିବ କି ସେ ମଙ୍ଗଳ ଗ୍ରହରେ କଣ ଅଛି କଣ ନାହିଁ, ମନୁଷ୍ୟମାନଙ୍କର ହେଲ୍ପ କରିପାରିବ ନାହିଁ, ମନୁଷ୍ୟମାନଙ୍କର ଉପଯୋଗିତା ପୂରଣ କରିପାରିବ, ସେତେବେଳେ ହିଁ ତ ସମ୍ବଳ ହେଇଯିବ ନା ନାହିଁ? ତ ମାନବ ହିଁ ହଉଛି ଏ ସମସ୍ତ ସମ୍ବଳର ସ୍ରଷ୍ଟା ଏବଂ ଉପଭୋକ୍ତା। ଏବେ ତମେମାନେ ସମସ୍ତେ ବିଦ୍ୟୁତ ଜଳଉଛ, ଇଲେକ୍ଟ୍ରିସିଟି ୟୁଜ କରୁଛ, ଇଲେକ୍ଟ୍ରିକ ୟୁଜ କରୁଛ ନା? ତାହେଲେ ସେ କେମିତି ହଉଛି? ଜଳ ଶକ୍ତିରେ ଆସୁଛି, ତାପଜ ବିଦ୍ୟୁତ ଶକ୍ତି ଅଛି। ତାମାନେ ସେ ଜଳ ବିଦ୍ୟୁତ ଶକ୍ତି କିଏ ବି କରିଛି? ମନୁଷ୍ୟ ନିଜର ଜ୍ଞାନ ବିଜ୍ଞାନ କୌଶଳ ଲଗେଇକିନା କରିଛି ନା? ସେମିତି ହେଇଯାଇଛି? ହେଇନି ନା। ମନୁଷ୍ୟ ନିଜର ଜ୍ଞାନ ବିଜ୍ଞାନ କୌଶଳ ଯୋଗ କରିକି ନାହିଁ କଣ ଜଳ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିଛି। ଇଲେକ୍ଟ୍ରିକ ଆମେ ନେବେ, ଯେବେ ଇଲେକ୍ଟ୍ରିକ ବିନା ବଞ୍ଚି ହିଁ ପାରିବାନି, ହଉଛି ନା ହଉନି? ତ ମନୁଷ୍ୟ ହିଁ ହଉଛି ଏ ସମସ୍ତ ଭୂଗୋଳରେ ଯୋଉ ଆମେ ସମ୍ବଳ ପଢିଥିଲେ, ସେ ସମ୍ବଳର ସ୍ରଷ୍ଟା ଉପଭୋକ୍ତା। ତେଣୁ ମାନବ ବିହୀନ ଯଦି ଆମେ ପୃଥିବୀ କଳ୍ପନା କରିବା ଅସମ୍ଭବ। ମନୁଷ୍ୟ ସମ୍ବଳର ଉପଯୋଗୀ କରିବା ସାମାଜିକ ତଥା ସାଂସ୍କୃତିକ ପରିବେଶ ସୃଷ୍ଟିର ଏକ ମାଧ୍ୟମ। ତେଣୁ ମନୁଷ୍ୟ ହିଁ ନିଜେ ଗୋଟେ ସମ୍ବଳ, ବୁଝିପାରୁଛ? ମନୁଷ୍ୟ ହିଁ ଗୋଟେ ସମ୍ବଳ, ଯାହାକୁ ଆମେ ମାନବ ସମ୍ବଳର ଆଖ୍ୟା ଦେଇଥାଉ। ତ ପିଲାମାନେ ବୁଝିପାରିଲ କି କାହିଁକି ଆମେ ପପୁଲେସନକୁ ଜୋଗ୍ରାଫି ସହିତ ଆଡ୍ କରୁଛୁ? କାରଣ ମାନବ ନଥିଲେ କି ସମ୍ବଳ, ଯୋଉ ଜୋଗ୍ରାଫି ଚାପ୍ଟର ଯୋଉ ସମ୍ବଳ ଅଛି, ସେଇ ସମ୍ବଳ କିଛି କାମ ନୁହଁ। କି ଆମେ ଯୋଉ ପଢିଲେ ଜଳବାୟୁ, ଜଳବାୟୁର ପରିବର୍ତ୍ତନ, କୃଷି କାର୍ଯ୍ୟ, ଏସବୁ ଆମେ ଜାଣିପାରିନଥାନ୍ତେ, ରାଇଟ୍? ତ ମନୁଷ୍ୟ ହିଁ ନିଜେ ଗୋଟେ ସମ୍ବଳ, ସିଏ ସବୁ ଜିନିଷର ସ୍ରଷ୍ଟା ଉପଭୋକ୍ତା। ତ ମନୁଷ୍ୟ ମାନବ ସମ୍ବଳକୁ ଛାଡି କେବେ ବି ଜୋଗ୍ରାଫି ତିଷ୍ଠି ପାରିବନି। ଏବଂ ତମେ ଏବେ କ୍ଲାସରେ ପଢୁଛ ବୋଲି ଏଇଟା ତମର ଗୋଟେ ପାର୍ଟ ହେଇଛି, କିନ୍ତୁ ତମେ ଯେତେବେଳେ ହାୟର ଷ୍ଟଡି ପଢିବ, ଯଦି ଜୋଗ୍ରାଫି ହାୟର ଷ୍ଟଡି ନେଇକି +3 କଲ କି ପିଜି କଲ, ସେତେବେଳେ ତମେ ସ୍ପେଶାଲ ଗୋଟେ ଚାପ୍ଟର ଅଛି, ଗୋଟେ ସବଜେକ୍ଟ ଅଛି ହ୍ୟୁମାନ୍ ଜୋଗ୍ରାଫି, ତମେ ହ୍ୟୁମାନ୍ ଜୋଗ୍ରାଫି ଉପରେ ମଧ୍ୟ ପଢିବ। ତ ଭାବି ପାରୁଛ? ତ ହ୍ୟୁମାନକୁ ଛାଡ଼ିଦେଲେ ଜୋଗ୍ରାଫି କମ୍ପ୍ଲିଟ ନୁହଁ, ଇନକମ୍ପ୍ଲିଟ ହେଇଯିବ, ବୁଝିଯାଉଛି? ତ ସେଥିଲାଗି ପପୁଲେସନ ଜୋଗ୍ରାଫି ସହିତ କୋରିଲେଟେଡ ଅଛି। ଓକେ, ସୋ ଯଦି ମଣିଷ ତାର ବୈଷୟିକ ଜ୍ଞାନକୌଶଳ କୋଇଲାର ଉପଯୋଗୀ ନ କରିଥାନ୍ତା, ତାହେଲେ କୋଇଲା ସମ୍ବଳ ଆଖ୍ୟା ନ ପାଇନଥାନ୍ତା। ମନୁଷ୍ୟ ସମସ୍ତ ଦ୍ରବ୍ୟ ସେବାର ସ୍ରଷ୍ଟା ଉପଭୋକ୍ତା ହୋଇଥିବାରୁ ଜନସଂଖ୍ୟା ଅଧ୍ୟୟନରେ ଯଥେଷ୍ଟ ଗୁରୁତ୍ୱ ରହିଛି, ବୁଝିଲା? ତ ସେଥିଲାଗି ଆମକୁ ଜନସଂଖ୍ୟା ପଢିବା ଦରକାର। ଏଥର ବୁଝିପାରିଲ ଯୋଉ ଡାଉଟ ଥିଲା ଜୋଗ୍ରାଫିରେ କାହିଁକି ଜନସଂଖ୍ୟା ଆସିଲା, ଏବେ ବୁଝିଲା? କାରଣ ଜୋଗ୍ରାଫି କେବେ ଜନସଂଖ୍ୟା ମାନବ ସମ୍ବଳ ବିନା କେବେ କମ୍ପ୍ଲିଟ ହେଇପାରିବନି। ଓକେ, ତ ମନୁଷ୍ୟ ନିଜେ ଗୋଟେ ସମ୍ବଳ, ତ ମନୁଷ୍ୟର ଜନସଂଖ୍ୟା ଆମକୁ ପଢିବା ପାଇଁ ପଡିବ, ରାଇଟ୍? ସବୁ ସମ୍ବଳର ସ୍ରଷ୍ଟା ଉପଭୋକ୍ତା ହିଁ ମନୁଷ୍ୟ। ତ ଆମକୁ ନିଶ୍ଚିତ ଭାବେ ଜନସଂଖ୍ୟା ବି ପଢିବାର ଅଛି, କାରଣ ମାନବ ସମ୍ବଳକୁ ଆମେ କେବେ ଛାଡି ହିଁ ପାରିବାନି, ଜୋଗ୍ରାଫି ଇନକମ୍ପ୍ଲିଟ ହେଇଯିବ। ବୁଝିହେଉଛି? ଏଥର ବୁଝିପାରିଲେ ତ? ଓକେ, ନେକ୍ସଟ ଦେଖ ଜନଗଣନା କଣ। ଜନସଂଖ୍ୟା ବୁଝିଲ, ଜନସଂଖ୍ୟା ଆମକୁ କାହିଁକି ପଢିବା ଦରକାର। ଏବେ ଦେଖିବା ଜନଗଣନା କଣ, ଯାହାକୁ ଆମେ ସେନ୍ସସ୍ କହିବା ଇଂଲିଶରେ। ଓକେ, ସୋ କୌଣସି ଦେଶରେ ଏକ ନିର୍ଦ୍ଦିଷ୍ଟ ସମୟରେ ବସବାସ କରୁଥିବା ସମସ୍ତ ବ୍ୟକ୍ତିଙ୍କ ସାମାଜିକ, ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ, ଉକ୍ତ ତଥ୍ୟକୁ ପୁସ୍ତକ ଆକାରରେ ପ୍ରକାଶନକୁ ଜନଗଣନା କହିବା। ବୁଝିହେଲା? ଏଠି କଣ ଲେଖା ହେଇଛି? ଜନଗଣନା। ଜନଗଣନାରେ କଣ ଇଏ ହଉଛି କି ଆମେ କାହାକୁ ନବା କି ନବାନି, ଏମିତି କିଛି ପାର୍ଥକ୍ୟ ହେଇଛି ନା? ଯେତେ ଜଣ ବ୍ୟକ୍ତି ଅଛନ୍ତି, ମାନେ କୌଣସି ଦେଶ, ଯେମିତିକି ଆମ ଦେଶରେ 28ଟି ରାଜ୍ୟ, 8ଟି ୟୁନିୟନ ଟେରିଟୋରିଜ ଅଛି, କେନ୍ଦ୍ରଶାସିତ ଅଞ୍ଚଳ, ସେଇ ଯୋଉ ରାଜ୍ୟମାନଙ୍କର କେନ୍ଦ୍ରଶାସିତ ଯେତେ ବି ଲୋକ ରହୁଛନ୍ତି, ସମସ୍ତ ବ୍ୟକ୍ତିମାନଙ୍କୁ ଜନସଂଖ୍ୟାରେ ଗଣାଯିବ ଏବଂ ସମସ୍ତ ବ୍ୟକ୍ତିଙ୍କର ସାମାଜିକ, ଅର୍ଥନୈତିକ ଏବଂ ମାନବୀୟ ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରାଯିବ କି କେତେ ଲୋକ। ଯଦି ଗୋଟେ ଘର ଅଛି, ଯେମିତିକି ଫର ଏକ୍ସାମ୍ପଲ ନେଇଯିବା ଗୋଟେ ଗାଁ, ତମ ଗାଁରେ ଧର ତମ ଘରେ କେତେ ପରିବାର ଅଛନ୍ତି? 5 ଜଣ ଅଛନ୍ତି। ଆଚ୍ଛା, କିଏ ଇନକମ୍ କରୁଛନ୍ତି, କିଏ ଇନକମ୍ କରୁନାହାନ୍ତି, କାହାର ବୟସ କେତେ, କିଏ କୋଉ ଯାକେ ପଢିଛି, ବୁଝିହଉଛି? ଏ ସବୁ ତଥ୍ୟ ଆମେ ପପୁଲେସନ ଯେତେବେଳେ ଜନଗଣନା କରାଯାଏ ନା, ଜନଗଣନା ଟାଇମରେ ପ୍ରତ୍ୟେକ ପରିବାର, ଯେତେ ମନୁଷ୍ୟ ଆମର ରହୁଛନ୍ତି ଆମ 8ଟି କେନ୍ଦ୍ରଶାସିତ ଅଞ୍ଚଳ, 28ଟି ରାଜ୍ୟରେ, ସମସ୍ତଙ୍କର ଟିକିନିକି ତଥ୍ୟ ନେଇଯିବ। କିଏ କେତେ ଏଜୁକେସନ ଅଛି, କିଏ କୋଉ ଯାକେ ପଢିଛି, କିଏ କୋଉଠି ଜବ୍ କରିଛି, କି କିଏ କୋଉଠି ମାନେ କେତେ ଇନକମ୍ କରୁଛନ୍ତି, କିଏ ଇନକମ୍ କରୁଛନ୍ତି, କିଏ ଇନକମ୍ କରୁନାହାନ୍ତି, ଏ ସମସ୍ତ ତଥ୍ୟ ଆମର ନିଆଯାଇକିନା ଗୋଟେ ପୁସ୍ତକ ଆକାରରେ ପ୍ରକାଶକକୁ ଜନଗଣନା କୁହାଯାଏ। ଏ ସବୁ ତଥ୍ୟ ନେଇକିନା ଗୋଟେ ପୁସ୍ତକ ଆକାରରେ ପ୍ରକାଶ କରାଯାଏ କି ଭାରତର ଏତିକି ଲୋକ, ଏତିକି ଜଣେ ସାକ୍ଷରିତ ଅଛନ୍ତି, ଏତିକି ଜଣେ ଇନକମ୍ କରୁଛନ୍ତି। ଏ ସବୁ ତଥ୍ୟକୁ, ଇଭେନ୍ ହେଲ୍ଥ କଥା ବି, ସ୍ୱାସ୍ଥ୍ୟ କଥା ବି ନେଇଯାଏ, କାହାର ରୋଗ ଅଛି କି କିଏ ମରିଯାଇଛନ୍ତି କି କ'ଣ ରୋଗ ଅଛି, ଏ ସବୁ ତଥ୍ୟକୁ ମଧ୍ୟ ଆମର କ'ଣ ଜନଗଣନାରେ ନିଆଯାଇଥାଏ। ବୁଝିହେଲା ତ? ଜନଗଣନା ହେଉଛି କୌଣସି ବି ଦେଶର ଏକ ନିର୍ଦ୍ଦିଷ୍ଟ ସମୟରେ ତାକୁ ଗଣାଯାଇଥାଏ, ଯୋଉଥିରେ ସମସ୍ତ ବ୍ୟକ୍ତିଙ୍କର ସାମାଜିକ, ଅର୍ଥନୈତିକ ତଥା ମାନବୀୟ ଗୁଣାବଳୀ ସମ୍ବନ୍ଧୀୟ ତଥ୍ୟକୁ ଗୋଟେ ପୁସ୍ତକ ଆକାରରେ ପ୍ରକାଶ କରାଯାଏ, ଯାହାକୁ ଆମେ ଜନଗଣନା କହିବା। ଆଉ ଏହି ଜନଗଣନା ପ୍ରତି 10 ବର୍ଷରେ ଥରେ ହେଇଥାଏ। ଓକେ, କେବେ ହେଇଥାଏ? ପ୍ରତି 10 ବର୍ଷରେ ଥରେ ହେଇଥାଏ ଏବଂ ପ୍ରଥମ ଜନଗଣନା 1872 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ତ ମନେ ରଖିବ, ଆମର ପ୍ରଥମ ଜନଗଣନା 1872 ମସିହାରେ ଆରମ୍ଭ ହେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଜନଗଣନା 1881 ମସିହାଠୁ ଆରମ୍ଭ ହୋଇ 10 ବର୍ଷରେ ଥରେ କରାଯାଉଛି। ତ ଜନଗଣନା ପ୍ରତି 10 ବର୍ଷରେ ଥରେ ହୁଏ। କିନ୍ତୁ ଏଥରକ ଆମର ଫାଷ୍ଟ ହେଇଥିଲା 1872 ମସିହାରେ ଆରମ୍ଭ ହେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଜନସଂଖ୍ୟା 1881 ମସିହାରୁ ଆମର ଷ୍ଟାର୍ଟ ହେଉଛି। 1881 ମସିହାରୁ ପ୍ରତି 10 ବର୍ଷରେ ଥରେ ଆମର ଜନଗଣନା ହେଉଛି। ଏବଂ ଆମ ଯେଉଁ ରିସେଣ୍ଟ ଏବେ ଜନଗଣନା ହେଇଥାନ୍ତା, 2011ରେ ହେଇଥିଲା ଲାଷ୍ଟ, 2011ରୁ 2021 ହେଇଥାନ୍ତା 10 ବର୍ଷ, କିନ୍ତୁ ଯେହେତୁ ଏବେ କୋଭିଡ ପାଣ୍ଡେମିକ ଆସିଗଲା, ସେଥିଲାଗି ଜନଗଣନାକୁ ଡିଲେ କରାଯାଇଛି। ଓକେ, ଦେଖିବା, ଆମେ ପ୍ରାଥମିକ ଭାବରେ ଜନସଂଖ୍ୟା ସମ୍ପର୍କିତ ତିନୋଟି ପ୍ରମୁଖ ପ୍ରଶ୍ନ ଉପରେ ସଚେତନ। ଆମେ ଯେତେବେଳେ ଜନସଂଖ୍ୟା କହିବା, ସେତେବେଳେ କୋଉ ତିନୋଟି ଉପରେ ସଚେତନ, ଅଧିକ ଗୁରୁତ୍ୱ ଦିଆଯିବ? ଗୋଟେ ହେଲା ଜନସଂଖ୍ୟାର ଆକାର ଓ ବିତରଣ। ଜନସଂଖ୍ୟାର ଆକାର କେତେ, ସାଇଜ କେତେ ଏବଂ ବିତରଣ କୋଉ କୋଉ ଆଡେ ଅଛନ୍ତି, ଏବଂ ଜନସଂଖ୍ୟାର ଅଭିବୃଦ୍ଧି ପରିବର୍ତ୍ତନର ପ୍ରକ୍ରିୟା, ଜନସଂଖ୍ୟା କିପରି ବିଭିନ୍ନ ସମୟରେ ବୃଦ୍ଧି ପାଇ ପରିବର୍ତ୍ତନ ହୋଇଛି ତାର ରୂପରେଖା, ଜନସଂଖ୍ୟାର ବୈଶିଷ୍ଟ୍ୟ, ବୟସ, ଲିଙ୍ଗ, ଶିକ୍ଷା, ବୃଦ୍ଧି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଧାରଣା। ତ ଯେତେବେଳେ ଆମର ଜନଗଣନା ହୁଏ, ଏଇ ତିନୋଟି ଜିନିଷ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଗୋଟେ ହେଉଛି ଜନସଂଖ୍ୟାର ଆକାର କେତେ ଅଛି, ବିତରଣ କୋଉଠି ଅଛି, ଜନସଂଖ୍ୟାର ଅଭିବୃଦ୍ଧି ହେଇଛି କି ନାହିଁ, ତାର ପରିବର୍ତ୍ତନ ହେଇଛି ନାହିଁ, କୋଉ ଏରିଆରେ ପରିବର୍ତ୍ତନ ହେଇଛି, ଏବଂ ଜନସଂଖ୍ୟାର ଯୋଉ ବୈଶିଷ୍ଟ୍ୟ କ'ଣ ଅଛି, ଯେମିତିକି ବୟସ କେତେ ଅଛି, ଲିଙ୍ଗ କେତେ ଅଛି, ଶିକ୍ଷା, ବୃଦ୍ଧି, ସ୍ୱାସ୍ଥ୍ୟ, ଏ ସବୁ ବିଷୟରେ ଆମକୁ କ'ଣ ଗୁରୁତ୍ୱ ପ୍ରଦାନ କରିଥାଏ। ଓକେ, ବୁଝିଲା? ଓକେ, ନେକ୍ସଟ ଦେଖ, ଜନସଂଖ୍ୟାର ଆକାର ବିତରଣ। ଜନସଂଖ୍ୟାରେ ଯେମିତି ଆମେ ତିନିଟା ଗୁରୁତ୍ୱ ଦେଇଥିଲେ, ସେମିତି ଜନସଂଖ୍ୟାର ଆକାର ବିତରଣ ଉପରେ କ'ଣ ଅଛି ଜାଣିବା, ନିଶ୍ଚିତ ଭାବେ ଜାଣିବା। ଦେଖ, 2011 ମସିହା ଜନଗଣନା ଅନୁଯାୟୀ ଭାରତର ମୋଟ ଜନସଂଖ୍ୟା 121 କୋଟି। 2011 ଲାଷ୍ଟ ହେଇଥିଲା ଆମର, 2011 2021ରେ ହେଇଥାନ୍ତା, କିନ୍ତୁ କୋଭିଡ ପାଇଁ ଯେହେତୁ ହେଇପାରିଲା ନାହିଁ, ସେଥିଲାଗି ଆମର ବୁକରେ 2011 ଡାଟା ଦିଆଯାଇଛି, ଯୋଉଥିରେ ଜନସଂଖ୍ୟା କେତେ ଅଛି? 121 କୋଟି, ଯାହାକି ପୃଥିବୀ ଜନସଂଖ୍ୟାର 17.5%। କେତେ? 17, ମାନେ ଯଦି ପୁରା ପୃଥିବୀର ଜନସଂଖ୍ୟା ଦେଖିବା, ସେ ଜନସଂଖ୍ୟାରୁ ଆମ ଭାରତର ଜନସଂଖ୍ୟା ହେଉଛି 17.5%। ଏଇ ଜନସଂଖ୍ୟା ଭାରତର 3.28 ନିୟୁତ ବର୍ଗ କିଲୋମିଟର ଅଞ୍ଚଳରେ, ଯାହାକି ସମଗ୍ର କ୍ଷେତ୍ରଫଳର ମାତ୍ର 2.4%। କାରଣ ଆମେ ଯଦି ଆମ ଭାରତର କ୍ଷେତ୍ର ଦେଖିବା, ଆମ ଭାରତର କ୍ଷେତ୍ରଫଳ ଅନୁସାରେ ପୃଥିବୀ କ୍ଷେତ୍ର ତୁଳନାରେ 2.4%। ତ ସେଇ 2.4% ଲୋକ ରହୁଛନ୍ତି କେତେ? 3.28 ନିୟୁତ ବର୍ଗ କିଲୋମିଟର ଅଞ୍ଚଳରେ 121 କୋଟିର ଲୋକ ବସବାସ କରୁଛନ୍ତି। ବୁଝିଲା? 3 ଦଶମିକ 28 ନିୟୁତ ବର୍ଗ କିଲୋମିଟରରେ 121 କୋଟିର ଲୋକ ବସବାସ କରୁଛନ୍ତି। ଭାବି ପାରୁଛ? ଏବେ ତ ଆହୁରି ବୃଦ୍ଧି ପାଇଲେଣି। ସୋ 2011 ମସିହାର ଜନଗଣନା ଅନୁଯାୟୀ ଉତ୍ତରପ୍ରଦେଶର ଜନସଂଖ୍ୟା ଥିଲା 19.95 କୋଟି। 2011ର ଜନଗଣନା ଅନୁସାରେ ଉତ୍ତରପ୍ରଦେଶରେ ହିଁ କେବଳ 19.95 କୋଟିର ଲୋକ ରହୁଛନ୍ତି। ତାମାନେ ଭାବିଅଛ, ଯଦି ହାଇଏଷ୍ଟ ପପୁଲେସନ କୋଉଠି ଯଦି ଅଛନ୍ତି, ସେ ହେଉଛି କୋଉଠି? ଉତ୍ତରପ୍ରଦେଶ। ଏବଂ ସିକିମ ରାଜ୍ୟର ଜନସଂଖ୍ୟା ଥିଲା 0.061 ନିୟୁତ କିଲୋମିଟର ନିୟୁତ ଏବଂ ଲାକ୍ଷାଦ୍ୱୀପର ଜନସଂଖ୍ୟା ଥିଲା 64,000। ସୋ ଲାକ୍ଷାଦ୍ୱୀପରେ ବହୁତ କମ ଅଛି। ଯଦି ଆମେ ଦେଖିବା, ହାଇଏଷ୍ଟ ପପୁଲେସନ କୋଉଠି ଅଛି? ଉତ୍ତରପ୍ରଦେଶରେ। ଏବଂ ସିକିମ ଯୋଉ ରାଜ୍ୟ ଅଛି, ସିକିମରେ ଥିଲା 0.61 ନିୟୁତ। ଲାକ୍ଷାଦ୍ୱୀପରେ ବହୁତ ଜନସଂଖ୍ୟା କିଏ? ମାତ୍ର 64,000। ବୁଝିହେଲା? ଏ ଡାଟା ଟିକେ ତମମାନେ ମନେ ରଖିନବ। ସୋ ଉତ୍ତର ଭାରତର ସମତଳ ଅଞ୍ଚଳ ସ୍ଥିତ ଅନ୍ୟାନ୍ୟ ରାଜ୍ୟ ତାମିଲନାଡୁ, କେରଳ ଆଦି ରାଜ୍ୟରେ ଜନସଂଖ୍ୟା ଘନତ୍ୱର ଆଧିକ୍ୟ ପରିଲକ୍ଷିତ ହୋଇଛି। ଅପରପକ୍ଷରେ ହିମାଳୟ ପର୍ବତ ଅଞ୍ଚଳରେ ଥିବା ସିକିମ ରାଜ୍ୟରେ ଜନସଂଖ୍ୟା ମାତ୍ର 0.61 ନିୟୁତ। ଲାକ୍ଷାଦ୍ୱୀପର ଜନସଂଖ୍ୟା 64। ଜାମ୍ମୁ କାଶ୍ମୀର, ହିମାଚଳ, ନାଗାଲାଣ୍ଡ, ମଣିପୁର, ତ୍ରିପୁରା, ମେଘାଳୟ, ରାଜସ୍ଥାନ, ମଧ୍ୟପ୍ରଦେଶ ଆଦି ରାଜ୍ୟରେ ଜନସଂଖ୍ୟାର ଘନତ୍ୱ ଅତି କମ ଏବଂ ବନ୍ଦର ଭୂମି କେତେକ ସ୍ଥାନ ପ୍ରତିକୂଳ ଜଳବାୟୁ ଯୋଗୁଁ ସେଠାରେ କମ ଲୋକ ବସବାସ କରନ୍ତି। ଦେଖ, ଯଦି ଆମେ କହିବା ନା, ଆମ ଜନସଂଖ୍ୟାକୁ ପ୍ରଭାବିତ କରେ ସେଇ ଏରିଆର ମୃତ୍ତିକା, ଜଳବାୟୁ କେମିତି ଅଛି। କାରଣ ଯଦି ଏରିଆରେ ଭଲ ଜଳବାୟୁ ରହିଲା, ମୃତ୍ତିକା ଭଲ ରହିଲା, ଚାଷ କାର୍ଯ୍ୟ ହେଇପାରିବ, ଲୋକମାନେ ସେଠି ପ୍ରଚୁର ମାତ୍ରାରେ ବସବାସ କରନ୍ତି। ବୁଝିପାରୁଛ? ଦେଖ, ଦାକ୍ଷିଣାତ୍ୟ ମାଳଭୂମିର ଅଧିକାଂଶ ଅଞ୍ଚଳ ତଥା ଆସାମ ଆଦି ରାଜ୍ୟରେ ଭୂମି ଜନ ଅନୁପାତରେ ମଧ୍ୟମ ଘନତ୍ୱ ପରିଲକ୍ଷିତ ହୁଏ। ଏହି ଅଞ୍ଚଳରେ ପଥୁରିଆ ଭୂମି, ମଧ୍ୟମ ଧରଣର ବୃଷ୍ଟିପାତ ତଥା ଅପେକ୍ଷାକୃତ ଅଗଭୀର ଅଳ୍ପ ଉର୍ବର ମୃତ୍ତିକା ଆଦି ପ୍ରଭାବରେ ଜନସଂଖ୍ୟା ଏପରି ହୋଇଛି। ଓକେ, ସୋ ଏହି ଅଞ୍ଚଳ ଗୁଡ଼ିକର ଜନସଂଖ୍ୟାର ଘନତ୍ୱର ଅଧିକ ପରିଲକ୍ଷିତ ହୁଏ। ସେ ଅଞ୍ଚଳ ସମତଳ ଭୂମି, ଉର୍ବର ମୃତ୍ତିକା, ପ୍ରଚୁର ବୃଷ୍ଟି ଓ ଅନୁକୂଳ ଜଳବାୟୁ ଯୋଗୁଁ ତାହା ସମ୍ଭବ ହୋଇଛି। ଓକେ, ତ ଯେତେବେଳେ ତମମାନଙ୍କର କ୍ୱେଶ୍ଚିନ୍ ଆସିବ କି ଜନସଂଖ୍ୟାର ଘନତ୍ୱ କାହା କାହା ଉପରେ ଡିପେଣ୍ଡ କରେ, ସେତେବେଳେ ତୁମେ ଲେଖିବ ସେଠିକାର ଜଳବାୟୁ, ମୃତ୍ତିକା, ସେ ସବୁକୁ, ବୃଷ୍ଟିପାତ, ଏ ସବୁକୁ ଆମେ କ'ଣ ପ୍ରଭାବିତ କରେ। କାରଣ ତମେ ଭାବ, ରାଜସ୍ଥାନ ଏତେ ବଡ଼ ଏରିଆ, କିନ୍ତୁ ଜନସଂଖ୍ୟା କମ କାହିଁକି? କାହିଁକି ନା ସେଠି ମୃତ୍ତିକା ଭଲ ନାହିଁ, ଚାଷ କାର୍ଯ୍ୟ ହେଇପାରିବ ନାହିଁ, ବୃଷ୍ଟିପାତ ବି ହେଉନାହିଁ, ପୁରା ବହୁତ ହି ଖରାପ, ପୁରା ମରୁଭୂମି ଏରିଆ, ସେଠି କିଏ ଲୋକ ରହିବ? ରହିବନି। ସେଇ ମାତ୍ରାରେ ଯଦି ତମେ ଦେଖିବ ଉପକୂଳବର୍ତ୍ତୀ ଅଞ୍ଚଳରେ, ଉପକୂଳବର୍ତ୍ତୀ ଉତ୍ତରପ୍ରଦେଶରେ ଯେମିତି ହାଇଏଷ୍ଟ ପପୁଲେସନ ଅଛନ୍ତି, ସେମିତି କ'ଣ ତୁମେ ଯଦି ପାହାଡ଼ିଆ ଅଞ୍ଚଳ ଯିବ, ପାହାଡ଼ିଆ ଅଞ୍ଚଳରେ ବେଶୀ ଲୋକ ରହୁଛନ୍ତି? କେବେ ବି ରହୁନଥିବେ। କାହିଁକି? କାହିଁକିନା ପାହାଡ଼ିଆ ଅଞ୍ଚଳ ବେଶୀ ବୃଷ୍ଟିପାତ ନଥିବ, ଚାଷ କାର୍ଯ୍ୟ ନଥିବ। ଏସବୁ କାରଣ ପାଇଁ କ'ଣ ଆମର ଜନସଂଖ୍ୟାର ଯୋଉ ଘନତ୍ୱ ଅଛି, ଜନସଂଖ୍ୟାର ଯୋଉ ପରିମାପ ଅଛି, କୋଉ କୋଉ ଏରିଆରେ ବ୍ୟାପି ଯାଇଛନ୍ତି, ସେଇଟା ମଧ୍ୟ ଆଫେକ୍ଟ କରେ। ବୁଝିପାରୁଛ? ସୋ ଜନସଂଖ୍ୟା କେବଳ ସେମିତି ନୁହଁ ଯେ ସହର ଅଛି, ସହର ବି ବହୁତ ଆଫେକ୍ଟ କରେ। କାହିଁକି ନା ଦେଖି, ଯେମିତିକି ଗାଁ ଚାହୁଁ ସହରରେ ଅଧିକ ଲୋକ ବାସ କରନ୍ତି। କାହିଁକି ନା ସେଠି ସ୍ୱାସ୍ଥ୍ୟ, ଶିକ୍ଷା ସବୁ କିଛି ମିଳିବ, ରୋଜଗାର ମଧ୍ୟ ମିଳିବ, ନିଟ୍ ଆଣ୍ଡ କ୍ଲିନ୍ ମିଳିବ, ସେଥିଲାଗି ତ ରହୁଛନ୍ତି ନା। ସେମିତି ଯଦି ଆମେ ଏରିଆ ଦେଖିବା ପାଇଁ ଯିବା, ଏରିଆ ଭିତରେ ମଧ୍ୟ ଜନସଂଖ୍ୟାର ବିତରଣ ବହୁତ ତା ପାର୍ଥକ୍ୟ ଥାଏ। ଯେମିତିକି ଯୋଉଠି ଉପକୂଳବର୍ତ୍ତୀ ଭଲ ମୃତ୍ତିକା ଥାଏ, ଭଲ ଚାଷ କାର୍ଯ୍ୟ ହୁଏ, ଭଲ କାମ ମିଳେ, ସେଠି କ'ଣ ହୁଏ ନା ଭଲ ବୃଷ୍ଟିପାତ, ଭଲ ସବୁ କିଛି ମିଳିଲେ ସେଠି ହେଉଛି ଅଧିକ ଲୋକ ବାସ କରନ୍ତି। କିନ୍ତୁ ସେଇ ଏରିଆରେ, ଯୋଉ ଏରିଆରେ ଅଧିକ ବୃଷ୍ଟିପାତ ନାହିଁ, ମୃତ୍ତିକା ଉର୍ବର ନୁହଁ, ସେଠି ଚାଷ କାର୍ଯ୍ୟ ହେଇପାରିବନି, ସେଠି କମ ଲୋକ ବସବାସ କରିବେ। ବୁଝିଲା? ଓକେ। ସୋ ଭାରତରେ ପାଞ୍ଚଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ବିହାର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗରେ ଭାରତର ମୋଟ ଜନସଂଖ୍ୟାର ପ୍ରାୟ ଅଧିକ ବସବାସ କରନ୍ତି। କୋଉ କୋଉ ଏରିଆ ଦେଖ, ଆନ୍ଧ୍ରପ୍ରଦେଶ, ବିହାର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଏଇ ପାଞ୍ଚଟି ରାଜ୍ୟରେ ଅଧିକରୁ ଅଧିକ ଲୋକ ବାସ କରନ୍ତି। ଯଦି ଆମେ ଭାରତ ଅଧେ ଲୋକ କଥା, ଅଧେରୁ ଅଧିକ କୋଉଠି ବାସ କରନ୍ତି? ଏଇ ପାଞ୍ଚଟା ରାଜ୍ୟରେ। ଏବଂ ରାଜସ୍ଥାନ ରାଜ୍ୟ କ୍ଷେତ୍ରଫଳ ଦୃଷ୍ଟିରୁ ସର୍ବବୃହତ ହେଲେ ମଧ୍ୟ ଦେଶର ମାତ୍ର କେତେ 5.5%ର ଲୋକ ରାଜସ୍ଥାନରେ ବାସ କରନ୍ତି। କାହିଁକି ବାସ କରନ୍ତି ରେ ବାବା? କାହିଁକି ନା ରାଜସ୍ଥାନରେ ବୃଷ୍ଟିପାତର ସମ୍ଭାବନା ନାହିଁ, ବୃଷ୍ଟିପାତ ହୁଏନି, ପାଣିର ଅଭାବ, ଚାଷ କାର୍ଯ୍ୟର ଅଭାବ। ଏତେ ବଡ କ୍ଷେତ୍ରଫଳ ଅନୁସାରେ କଣ ରାଜ୍ୟ ବଡ ହେଇପାରେ ରାଜସ୍ଥାନ, କିନ୍ତୁ ଲୋକ ସଂଖ୍ୟା କମ।
ଭାବିପାରୁଛ ତ? ସବୁବେଳେ ମନେ ରଖିଥବ, ଆମର ଜଳବାୟୁ, ବୃଷ୍ଟିପାତ, ମୂର୍ତ୍ତିକା ଏସବୁ ମଧ୍ୟ ଜନସଂଖ୍ୟାର ବିତରଣକୁ ଆଫେକ୍ଟ କରୁଛି। ବୁଝିପାରିଲ? ଓକେ, ଏଇଟା ମନେ ରଖିନବ। ନେକ୍ସଟ ଦେଖିବା। କେବଳ ଜନସଂଖ୍ୟା ଆକାର ନେଇ କୌଣସି ଦେଶର ଜନସଂଖ୍ୟା ମାତ୍ରାଧିକ ହୋଇଛି ବୋଲି କୁହାଯାଇପାରିବ ନାହିଁ। ଜନସଂଖ୍ୟାର ଆକାର ଦୃଷ୍ଟିରୁ ଆବଶ୍ୟକ ହେଉଥିବା ସମ୍ବଳ ତୁଳନାରେ କମ୍ ସମ୍ବଳ ଉପଲବ୍ଧ ହେଲେ ମାତ୍ରାଧିକ ଜନସଂଖ୍ୟା ଅବସ୍ଥା ଉପୁଜେ। ମାତ୍ର ସେହି ସମୟରେ ଦେଶର ସମସ୍ତ ନାଗରିକ ପାଇଁ ଉପଯୁକ୍ତ ଜୀବନ ଧାରଣ ମାନ ବଜାୟ ରଖିବା ସମ୍ଭବ ହୁଏ ନାହିଁ। ଗୋଟେ ଉଦାହରଣ ଦିଆଯାଇଛି ଏଠାରେ, ବ୍ରିଟିଶ ଗଣରାଜ୍ୟକୁ ଉଦାହରଣ ରୂପେ ନିଆଯାଇଛି। ଏହାର କ୍ଷେତ୍ରଫଳ ବହୁତ କମ୍ ଥିଲା, ମାତ୍ର ଏହାର ଜନସଂଖ୍ୟା କେତେ ଥିଲା ନା 5.8 କୋଟି। ଆଣ୍ଡ ଏହା ସତ୍ତ୍ୱେ ମାତ୍ରାଧିକ ଜନସଂଖ୍ୟାକୁ ଦେଶ କୁହାଯାଇପାରିବ ନାହିଁ। ଯେମିତିକି ଏଠି ଦିଆଯାଇଛି, ଯେତେ ସମ୍ବଳର ଆବଶ୍ୟକତା ଅଛି ସେ ଅନୁସାରେ ଜନସଂଖ୍ୟାର ଆକାର ବିତରଣ ହେଇଥାଏ। କିନ୍ତୁ ସବୁ ଜନ ଲୋକଙ୍କୁ ଆମେ ସମାନ ପ୍ରକାର ସମ୍ବଳ ଯୋଗାଇ ପାରିବା କି? କେବେ ବି ଯୋଗାଇ ପାରିବା ନାହିଁ। କାରଣ ଯୋଉ ଜାଗାରେ ମିଳୁନି ମିଳୁନି। ଯଦି ଆମ ପାଖରେ 121 କୋଟି ଲୋକ ହେଲେଣି, ଆମେ ସମସ୍ତଙ୍କୁ ସମାନ ସୁବିଧା, ସମାନ ସୁଯୋଗ ଦେଇପାରିବା କି? କେବେ ବି ଦେଇପାରିବା ନାହିଁ। ବୁଝି ହଉଛି? ସବୁ ନାଗରିକଙ୍କ ପାଇଁ ଉପଯୁକ୍ତର ଜୀବନ ଧାରଣ ମାନ ସମ୍ଭବ ହବ ନାହିଁ ସମସ୍ତଙ୍କୁ ଦବା। ଓକେ, ସୋ କାରଣ ଏଠାରେ ମିଳୁଥିବା ସମସ୍ତ ଦ୍ରବ୍ୟ ସେବାର ପରିମାଣ ଜନସଂଖ୍ୟା ତୁଳନାରେ ଯଥେଷ୍ଟ ଅଧିକ। ମାତ୍ର ଭାରତରେ ସମସ୍ତ ଲୋକଙ୍କ ପାଇଁ ମିଳୁଥିବା ଦ୍ରବ୍ୟ ସେବାର ପରିମାଣ ଯଥେଷ୍ଟ କମ୍ ରହୁଥିବାରୁ ଏହାକୁ ଏକ ମାତ୍ରାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ କୁହାଯାଇପାରିବ। ଦେଖ, ଯେତେବେଳେ ମୁଁ ତମକୁ କହିଲି ଗୋଟେ ଏକ୍ସାମ୍ପଲ କଥା, ଏଠି କାହାକୁ ନିଆଯାଇଛି ନା ଏଠି ବ୍ରିଟିଶ ଗଣରାଜ୍ୟକୁ ନିଆଯାଇଛି। ଯେତେବେଳେ ବ୍ରିଟିଶର ରାଜ୍ୟକୁ ନିଆଗଲା, ସେଠି କଣ ଦିଆଗଲା ନା ଗୋଟେ ଉଦାହରଣ ଦିଆଗଲା କି ଏହାର କ୍ଷେତ୍ରଫଳ ବହୁତ କମ, ବ୍ରିଟିଶର କ୍ଷେତ୍ରଫଳ ବହୁତ କମ, କିନ୍ତୁ ଏହାର ଜନସଂଖ୍ୟା କେତେ? 5.8 କୋଟି। ଏହା ସତ୍ତ୍ୱେ ମାତ୍ରାଧିକ ଜନସଂଖ୍ୟା ଦେଶ କୁହାଯାଏ। ଆକୁ ମାତ୍ରାଧିକର ଜନସଂଖ୍ୟା ଦେଶ କୁହାଯିବ? ମାତ୍ର 5.8 କୋଟି, ଆଗକୁ ମାତ୍ରାଧିକ ଜନସଂଖ୍ୟା କହିବା? କେବେ ବି କୁହାଯିବ। କାହିଁକି ଏଠି ଲୋକ ଅଧିକ ନାହାନ୍ତି? କାହିଁକି ନା ସେଥିରେ ମିଳୁଥିବା, ବ୍ରିଟିଶ ଗଣରାଜ୍ୟରେ ମିଳୁଥିବା ସମସ୍ତ ଦ୍ରବ୍ୟ ସେବାର ମୂଲ୍ୟ ବହୁତ ଅଧିକ। କିନ୍ତୁ ଆମ ଭାରତରେ ଯାହା ବି ଦ୍ରବ୍ୟ ସେବା ମିଳୁଛି ତାର ପରିମାଣ ବହୁତ ହି କମ। ସେଥିଲାଗି ଆମର ପପୁଲେସନ ବହୁତ ବଢି ଯାଇଛନ୍ତି, ସବୁ କମ। ତ ତମେ ଜାଣୁଥବ କି ସରକାର ମଧ୍ୟ ଦାରିଦ୍ର୍ୟ ସୀମାରେଖା ଥିବା ଲୋକମାନଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ରେସନ କାର୍ଡ ମାଧ୍ୟମରେ ଚାଉଳ ଦଉଛନ୍ତି, କମ ରେଟରେ 2 ଟଙ୍କାରେ ଚାଉଳ ଦଉଛନ୍ତି ନା? ତ ଆମ ଯଦି ବ୍ରିଟିଶର ଗଣରାଜ୍ୟ କଥା ଦେଖିବା, ବ୍ରିଟିଶର ଗଣରାଜ୍ୟରେ ସବୁ କିଛି ଅଧିକ, ସେବା ଦ୍ରବ୍ୟର ମୂଲ୍ୟ ଅଧିକ, ଗୁଡ୍ସ ଆଣ୍ଡ ସର୍ଭିସର ରେଟ୍ ଅଧିକ, ସେଥିଲାଗି ପପୁଲେସନ ମାତ୍ର 5.8 କରୋଡ଼। ବୁଝିହେଉଛି? କିନ୍ତୁ ଭାରତରେ ସବୁ ମିନିମମ୍ ଜିନିଷରେ ମିଳିଯାଉଛି, ସର୍ବନିମ୍ନ ମୂଲ୍ୟରେ ମିଳିଯାଉଛି, ଯାହାଫଳରେ ଏଠି ଜନସଂଖ୍ୟା ପୁରା ହାଇ। ଓକେ, ସୋ ଜନସଂଖ୍ୟା ଘନତ୍ୱ ଅନୁସାରେ ଜନସଂଖ୍ୟାର ବିତରଣ, ଜନସଂଖ୍ୟାର ଘନତ୍ୱ ଅନୁସାରେ ଜନସଂଖ୍ୟାର ବିତରଣ କେମିତି ହେଇଥାଏ ଦେଖ। ସୋ ଜନସଂଖ୍ୟାର ଘନତ୍ୱ ପ୍ରଥମେ କାହାକୁ କହିବା? ଏକ ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଜନସଂଖ୍ୟାକୁ ବିଷୟ। ଦେଖ, ଜନସଂଖ୍ୟାର ଘନତ୍ୱ ଆମେ କାହାକୁ କହିବା? ଗୋଟେ ବର୍ଗ କିଲୋମିଟରରେ ଯେତେ ଜଣ ଲୋକ ରହୁଛନ୍ତି ସେ ତାଙ୍କ ଯୋଉ ଗଣନାକୁ ଆମେ କଣ କହିବା? ଜନସଂଖ୍ୟାର ଘନତ୍ୱ। ସୋ ଏକ ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ସଂଖ୍ୟାକୁ ଆମେ ଜନସଂଖ୍ୟାର ଘନତ୍ୱ କହିବା। ଏବଂ ଜାପାନ, ବାଂଲାଦେଶ ଭାରତର ଜନସଂଖ୍ୟାର ଘନତ୍ୱ ତୁଳନାରେ ଜନସଂଖ୍ୟାର ଘନତ୍ୱ ଅଧିକ। ଯଦି ଆମେ ଜାପାନ ବାଂଲାଦେଶର କଥା କହିବା, ଭାରତର ଜନସଂଖ୍ୟାର ଘନତ୍ୱ ତୁଳନାରେ ଜନସଂଖ୍ୟାର ଘନତ୍ୱ ସେଠି ଅଧିକ। ଓକେ, ସୋ ଜନସଂଖ୍ୟାର ଘନତ୍ୱ ମାଧ୍ୟମରେ ଜନସଂଖ୍ୟାର ଅସମ ବିତରଣ ଏକ ସ୍ପଷ୍ଟ ଚିତ୍ର ମିଳେ। 2011 ମସିହା ଜନଗଣନା ଅନୁସାରେ ଭାରତ ଜନସଂଖ୍ୟାର ଘନତ୍ୱ ହେଉଛି 382। ଓକେ, 2011ର ଡାଟା ଅନୁସାରେ ଆମ ଭାରତ ଜନସଂଖ୍ୟାର ଘନତ୍ୱ ହେଉଛି 382। ଜନସଂଖ୍ୟାର ଏହି ଘନତ୍ୱ ପଶ୍ଚିମବଙ୍ଗରେ 904 ପ୍ରତି ବର୍ଗ କିଲୋମିଟର, ପଶ୍ଚିମବଙ୍ଗରେ 904 ପ୍ରତି ବର୍ଗ କିଲୋମିଟର ହୋଇଥିବା ବେଳେ ଅରୁଣାଚଳ ପ୍ରଦେଶରେ 13 ଜଣ ପ୍ରତି ବର୍ଗ କିଲୋମିଟର ପିଛା ରହିଛି। ଦେଖ, ପଶ୍ଚିମବଙ୍ଗରେ 904 ବର୍ଗ କିଲୋମିଟର, ଅରୁଣାଚଳ ପ୍ରଦେଶରେ 13 ଜଣ। ଭାବିପାରୁଛ? ତାମାନେ ପଶ୍ଚିମବଙ୍ଗରେ ଜନସଂଖ୍ୟାର ଘନତ୍ୱ ଅଧିକ, ସେଇ ଟାଇମରେ ଅରୁଣାଚଳ ପ୍ରଦେଶ ଦେଖିବା, ଅରୁଣାଚଳ ପ୍ରଦେଶର ଜନସଂଖ୍ୟାର ଘନତ୍ୱ କମ। ସୋ ଜନସଂଖ୍ୟାର ଘନତ୍ୱ କଣ ନା ଗୋଟେ ବର୍ଗ କିଲୋମିଟର ଯେତେ ଲୋକ ରହୁଛନ୍ତି ସେମାନଙ୍କ ସଂଖ୍ୟାକୁ ବୁଝାଏ। ତ ଏଇ ଜନସଂଖ୍ୟା କଣ ଥାଏ ନା ଯାହା ଦ୍ୱାରା ଜନସଂଖ୍ୟାର ଯୋଉ ବିତରଣ ଅଛି ସେଇଟାକୁ ଆମେ ଜାଣିପାରିବା। ଯେମିତିକି ଆମର ଟୋଟାଲ ଜନସଂଖ୍ୟାର ଘନତ୍ୱ ହଉଛି 382, କିନ୍ତୁ ଆମ ରାଜ୍ୟମାନଙ୍କ ଭିତରେ ଦେଖିବା ପଶ୍ଚିମବଙ୍ଗରେ 904% ଥିଲାବେଳେ ଅରୁଣାଚଳ ପ୍ରଦେଶରେ ମାତ୍ର 13 ଜଣ। ବୁଝିପାରୁଛ? ତ ଏଠି କଣ ଡିଫରେନ୍ସ ହେଲା ନା?
ଜନସଂଖ୍ୟାର ଘନତ୍ୱ ଉପରେ ଡିପେଣ୍ଡ କଲା ନା କଲା, କାରଣ ଡିଫରେନ୍ସ ଅଛି ବହୁତ। ଓକେ, ସୋ ଭାରତ ଜନସଂଖ୍ୟାର ଅଭିବୃଦ୍ଧି। ନେକ୍ସଟ ରହିଲା ଭାରତ ଜନସଂଖ୍ୟାର ଅଭିବୃଦ୍ଧି। ଭାରତର ଜନସଂଖ୍ୟା କେମିତି ଅଭିବୃଦ୍ଧି ହେଇଛି? ଓକେ, ସୋ ଦେଖ, ଭାରତ ଜନସଂଖ୍ୟାର ଅଭିବୃଦ୍ଧି ତିନୋଟି ପ୍ରକ୍ରିୟାର ପାରସ୍ପରିକ ଉପରେ ନିର୍ଭର କରେ, ନିୟନ୍ତ୍ରିତ ହୋଇଥାଏ। କାହା ଉପରେ ନିୟନ୍ତ୍ରିତ ହୋଇଥାଏ? ତିନୋଟି ପ୍ରକ୍ରିୟା। ଭାରତର ଯଦି ଜନସଂଖ୍ୟା ଅଭିବୃଦ୍ଧି ହେଉଛି ତିନୋଟି ପ୍ରକ୍ରିୟା। ଗୋଟେ ହେଲା ଜନ୍ମହାର, ମୃତ୍ୟୁହାର ଏବଂ ସ୍ଥାନାନ୍ତରିତ ହାର। ଜନ୍ମ, କେତେ ଜନ୍ମ ନେଉଛନ୍ତି, କେତେ ମୃତ୍ୟୁ ହେଉଛନ୍ତି, କେତେ ସ୍ଥାନାନ୍ତରିତ ହେଉଛନ୍ତି, ଏ ତିନୋଟି ପ୍ରକ୍ରିୟା ମାଧ୍ୟମରେ ଆମ ଭାରତର ଜନସଂଖ୍ୟାର ଅଭିବୃଦ୍ଧିର ହାର ଡିପେଣ୍ଡ କରୁଛି। ଓକେ, ଜନ୍ମହାର କ'ଣ? ଦେଖ, ଜନସଂଖ୍ୟାର ଅଭିବୃଦ୍ଧି ଯଦି କହିବା, ଜନସଂଖ୍ୟା ଅଭିବୃଦ୍ଧି କୌଣସି ଏକ ଦେଶ କିମ୍ବା ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଅବଧିରେ ଅଧିବାସୀମାନଙ୍କ ସଂଖ୍ୟାର ପରିବର୍ତ୍ତନକୁ ବୁଝାଇଥାଏ। ଯେମିତି ମୁଁ ତମକୁ କହିଲି କି ଯଦି ଆମ ଦେଶର ଜନସଂଖ୍ୟାର ଅଭିବୃଦ୍ଧି ହେଉଛି, ତାର ତିନୋଟି ପ୍ରକ୍ରିୟା ଅଛି, ଜନ୍ମ, ମୃତ୍ୟୁ, ସ୍ଥାନାନ୍ତରିତ। ତାହେଲେ ଏଠି ଜନସଂଖ୍ୟାର ଅଭିବୃଦ୍ଧି କ'ଣ? ଜନସଂଖ୍ୟାର ଅଭିବୃଦ୍ଧି ହେଉଛି କୌଣସି ଏକ ଦେଶ ବା କିମ୍ବା ଅଞ୍ଚଳ ଏକ ନିର୍ଦ୍ଦିଷ୍ଟ ଅବଧିରେ ଅଧିବାସୀମାନଙ୍କ ସଂଖ୍ୟାର, ଯେତେ ତାର ଅଧିବାସୀ ରହୁଛନ୍ତି ସେମାନଙ୍କ ସଂଖ୍ୟାରେ, ଯେମିତି ଆମ 100 କୋଟି ଅଛି, ଯଦି ଏ ବର୍ଷ ଅଧିକ ହେଇଗଲା 151 କୋଟି ହେଇଗଲା କି 100 200 କୋଟି ହେଇଗଲା, ତାହେଲେ କ'ଣ ପରିବର୍ତ୍ତନ ହଉଛି ନା? ସେ ପରିବର୍ତ୍ତନକୁ ଆମେ ଜନସଂଖ୍ୟାର ଅଭିବୃଦ୍ଧି ଘଟାଇବା। କେତେ ବୃଦ୍ଧି ହେଇଛି କି କେତେ କମିଛି। 121 କୋଟି ଅଛି, ଯଦି 100 କୋଟି ହେଇଗଲା, 21 କୋଟି ମାନେ କଣ ହେଲା, କମ ହେଲା ନା? ତାହେଲେ ସେମିତି ହିଁ ଆମେ କଣ କହିବା, କୌଣସି ଦେଶରେ ଯୋଉ ନିର୍ଦ୍ଦିଷ୍ଟ ଅବଧି ମଧ୍ୟ, ଯେମିତିକି 10 ବର୍ଷର ଆମର ଥରେ ହେଉଛି, ସେ 10 ବର୍ଷ ଭିତରେ ପୁଣି ଆଉ ଥରେ ଗଣନା ହବ କେତେ ଜନସଂଖ୍ୟା ଅଛନ୍ତି, ସେଇ ଯୋଉ ପରିବର୍ତ୍ତନ ହଉଛି ତାକୁ ଆମେ ଜନସଂଖ୍ୟାର ଅଭିବୃଦ୍ଧି କହିବା। ଆଉ ଜନସଂଖ୍ୟାର ଅବଧି କେତେ? 10 ବର୍ଷକୁ ନିଆଯାଏ। ଅବଧି 10 ବର୍ଷ, ଜନଗଣନା ହିଁ 10 ବର୍ଷ ହୁଏ। ଜନସଂଖ୍ୟାର ଅଭିବୃଦ୍ଧି ମାନେ 10 ବର୍ଷ ଆମ ଟାଇମ୍, 10 ବର୍ଷ ଭିତରେ ଯେତେ ଜନସଂଖ୍ୟା ମୃତ୍ୟୁହାର, ଜନ୍ମହାର, ସ୍ଥାନାନ୍ତର ହେଇଛନ୍ତି, ସେ ସବୁ ଯୋଉ ପରିବର୍ତ୍ତନ ହଉଛି ସେ ପରିବର୍ତ୍ତନକୁ ଆମେ ଜନସଂଖ୍ୟାର ଅଭିବୃଦ୍ଧି କହିବା। ହେଲା, ଦେଖ, ଜନସଂଖ୍ୟା ଅଭିବୃଦ୍ଧି ହାର ଜାଣିବା ଗୁରୁତ୍ୱପୂର୍ଣ୍ଣ। ପ୍ରତି ଏକ ଶବ୍ଦ ଜନସଂଖ୍ୟାରେ ଯେତିକି ଅଭିବୃଦ୍ଧି ହୁଏ ତାକୁ ବାର୍ଷିକ ଅଭିବୃଦ୍ଧି କୁହାଯାଏ। ଓକେ, ତ ପ୍ରତି ଏକ ଯେତେ ବି ଜନସଂଖ୍ୟାର ଅଭିବୃଦ୍ଧି ହୁଏ ତାକୁ ଆମେ ବାର୍ଷିକ ଅଭିବୃଦ୍ଧି କହିବା। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଭାରତର ଜନସଂଖ୍ୟା ଥିଲା 23.84 କୋଟି ଥିଲା। 2011 ମସିହାରେ ଭାରତର ଜନସଂଖ୍ୟା ହେଉଛି 121.1 କୋଟି। ଅର୍ଥାତ୍ ବିଗତ 110 ବର୍ଷ ମଧ୍ୟରେ ଜନସଂଖ୍ୟା ପ୍ରାୟତଃ 5 ବର୍ଷ 5 ଗୁଣା ବୃଦ୍ଧି ପାଇଛି। ଓକେ, ଯଦି ଆମେ 2001 ବିଂଶ ଶତାବ୍ଦୀ 2000 ଏବଂ 2011 ମସିହା, 2001 ମସିହା, 2011 ମସିହା କଥା ଯଦି କହିବା, ସେଥିରେ କେତେ ଗୁଣ? 5 ଗୁଣର ଅବଧି ହେଇଛି। ଏଠି ଡାଟା ଦିଆଯାଇଛି। ଦେଖ, 2001ରେ ଯଦି ମୋଟ ଜନସଂଖ୍ୟା 23.84 ଥିଲା, ତ ତାପରେ 2011 ହେଲା 25.21, ତାମାନେ ବୃଦ୍ଧି ପାଇଛି। 1911 ହେଲା 25.21, 1921ରେ ହେଲା 25.13। ତାପରେ ଦେଖ, ଏଇଠି ଆମେ ରିସେଣ୍ଟ ଡାଟା ନେବା। ଯଦି 2001ରେ 102.87 କୋଟିର ଜନସଂଖ୍ୟା ଥିଲେ, 2011 ମସିହାରେ 121.01 କୋଟିର ବୃଦ୍ଧି ଘଟିଛି। ତ ବୃଦ୍ଧି ଘଟିବାରେ ତାର ବାର୍ଷିକ ଅଭିବୃଦ୍ଧି କେତେ ହେଇଛି? 1.76 ଅଭିବୃଦ୍ଧି ଘଟିଛି। ଶତକଡ଼ା ଯଦି ନେବା କେତେ? 1.76ର ଅଭିବୃଦ୍ଧି ଘଟିଛି। ବୁଝିଲା? ତାକୁ ହିଁ ଆମେ କହିବା ଅଭିବୃଦ୍ଧିର ହାର। ଓକେ, ତାପରେ ଜନସଂଖ୍ୟାର ଯୋଉ ହାର ପ୍ରଭାବିତ କରୁଥିବା କାରକ ଗୁଡ଼ିକ କଣ ରହିଲା? ଯୋଉ ତିନୋଟି କାରକ ରହିଲା, ଜନସଂଖ୍ୟା, କଣ ଜନ୍ମହାର, ମୃତ୍ୟୁହାର, ସ୍ଥାନାନ୍ତରିତ। ଏବେ ଜନ୍ମହାର କଣ ନା ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ଜନ୍ମ ଲାଭ କରୁଥିବା ଜୀବନ୍ତ ଶିଶୁଙ୍କ ସଂଖ୍ୟାକୁ ଜନ୍ମହାର କୁହାଯାଏ। ଜନ୍ମହାର ଜେନେରାଲି ଯିଏ ବାର୍ଥ ରେଟ୍, ବାର୍ଥ ରେଟ୍ କଣ ନା ଯେତେ ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ 1000 ଜନସଂଖ୍ୟାରେ ବର୍ଷକୁ ଜନ୍ମ ଲାଭ କରୁଥିବା ଜୀବନ୍ତ ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ। ଜୀବନ୍ତ ବଞ୍ଚିକି ଯୋଉମାନେ ଥିବେ ସେଇ ଶିଶୁମାନଙ୍କର ଜନ୍ମହାରକୁ ଆମେ, ଶିଶୁ ସଂଖ୍ୟାକୁ ଆମେ ଜନ୍ମହାର କହିବା। ଦେଖ, ଜୀବନ୍ତ ଏଠି କୁହାଯାଇଛି, ସେମିତି ନୁହେଁ ଯେ ଡେଲିଭରି ପରେ ବି ତ ଶିଶୁମାନଙ୍କର ମୃତ୍ୟୁ ହେଇଯାଉଛି, ସେ ମୃତ୍ୟୁମାନଙ୍କୁ ନବାନି, ଏଠି ଆମେ ଜୀବନ୍ତ ନବା। ତ 1000 ଜନସଂଖ୍ୟାରେ ଯଦି ବର୍ଷକୁ ଆମର ଯେତେ ବି ଜୀବନ୍ତ ଶିଶୁ ଜନ୍ମ ହଉଛନ୍ତି ସେମାନଙ୍କୁ ଆମେ ଜନ୍ମହାର କହିବା। ଓକେ।
ଜନ୍ମଲାଭ କରୁଥିବା ସମସ୍ତ ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ ନାହିଁ। ଦେଖ, ଜନ୍ମଲାଭ କରୁଥିବା ସମସ୍ତ ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ ନାହିଁ। ଦେଖ, ଏଇଠି ବୁଝିବାର କଥା ହଉଛି, ଦେଖ ଏଠି କଣ ଥିଲା? ଜନ୍ମଲାଭ କରୁଥିବା ସମସ୍ତ ଶିଶୁ ସଂଖ୍ୟାକୁ ଜନ୍ମହାର କୁହାଯାଏ ନାହିଁ। ଓକେ, ଜନ୍ମଲାଭ କରୁଥିବା, ଜନ୍ମଲାଭ ତ କରୁଛନ୍ତି, କିନ୍ତୁ କେବଳ ଯୋଉମାନେ ଜୀବନ୍ତ ଅଛନ୍ତି ସେମାନଙ୍କର ସଂଖ୍ୟାକୁ ଆମେ ଜନ୍ମହାରରେ ଗଣନା କରିବା, କିନ୍ତୁ ଯୋଉମାନେ ମୃତ୍ୟୁ କରି ଯାଉଛନ୍ତି ସେମାନଙ୍କୁ ଆମେ ଜନ୍ମହାରରେ ମିଶେଇବାନି। ଓକେ, କେବଳ ଜୀବନ୍ତ ଶିଶୁମାନଙ୍କ ସଂଖ୍ୟାକୁ ଆମେ ଜନ୍ମହାରକୁ ନବା। ଯୋଉମାନେ ଜନ୍ମଲାଭ କରୁଛନ୍ତି କିନ୍ତୁ ସେମାନେ ମୃତ୍ୟୁବରଣ ବି କରୁଛନ୍ତି କି ଡେଲିଭରି ଟାଇମରେ ହିଁ ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କୁ ଆମେ ଜନ୍ମହାରରେ ନେଇପାରିବା ନାହିଁ। କେବଳ ଯୋଉମାନେ ଜୀବନ୍ତ ରହୁଛନ୍ତି ବର୍ଷେ 2 ବର୍ଷ ପରେ, ଯୋଉମାନେ ଜନ୍ମରୁ ନେଇକିନା ପୁରା ଜୀବନ୍ତ ରହୁଛନ୍ତି ସେମାନଙ୍କୁ ଆମେ ଜନ୍ମହାରରେ ମିଶେଇବା। ଆଉ ଯୋଉମାନେ ଡେଲିଭରି ପରେ ପରେ ଡେଥ୍ ହେଇଯାଉଛି ସେମାନଙ୍କୁ, ୟା ଫିର ଯୋଉ ଶିଶୁ ଯେତେବେଳେ ମା ପେଟରେ ଥାଏ ସେତେବେଳେ ମୃତ୍ୟୁ କରାଯାଉଛି, ସେମାନେ ପରେ ଡେଲିଭରି କରୁଛନ୍ତି, ଜନ୍ମଲାଭ କରୁଛନ୍ତି, କିନ୍ତୁ ସେମାନଙ୍କୁ ଜନ୍ମହାରରେ ମିଶାଯାଏ ନାହିଁ। ବୁଝିଲା? ଦେଖ, ଏଠି ଡାଟା ଦେଇଛି, 1901ରେ ଯଦି ବାର୍ଥ ରେଟ୍ ଥିଲା 40 ପଏଣ୍ଟ, ଡେଥ୍ ରେଟ୍ ଥିଲା 42.6। ଦେଖ, ଏବେ ମୃତ୍ୟୁହାର ଦେଖ। ମୃତ୍ୟୁହାର କ'ଣ? ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକ ସଂଖ୍ୟାକୁ ମୃତ୍ୟୁହାର କୁହାଯାଏ, ମାନେ ଡେଥ୍ ରେଟ୍। ଡେଥ୍ ରେଟ୍ କ'ଣ ନା ପ୍ରତି 1000, ଯେମିତିକି 1000 ଜନସଂଖ୍ୟା ମଧ୍ୟରେ ଯେତେ ଶିଶୁ, ଜୀବନ୍ତ ଶିଶୁ ଜନ୍ମ ହେଉଛନ୍ତି ତାକୁ ଜନ୍ମହାର କହିବା। ସେମିତି 1000 ଜନସଂଖ୍ୟାରେ ବର୍ଷକୁ ଯେତେ ଲୋକ ମୃତ୍ୟୁବରଣ କରୁଛନ୍ତି ତାକୁ ଆମେ କ'ଣ କହିବା ନା ମୃତ୍ୟୁହାର କହିବା, ଯାହାକୁ ଆମେ ଡେଥ୍ ରେଟ୍ କହିବା। ସୋ ଜନ୍ମହାର ମୃତ୍ୟୁହାର ମଧ୍ୟରେ ପାର୍ଥକ୍ୟକୁ ଜନସଂଖ୍ୟାର ଅଭିବୃଦ୍ଧିର ହାର କୁହାଯାଏ। ତ ଜନ୍ମହାର ମୃତ୍ୟୁହାର ମାନେ ଯେତେ ଜଣ ଜନ୍ମ ନେଉଛନ୍ତି, ଯେତେ ଜଣ ମରିଯାଉଛନ୍ତି, ସେମାନଙ୍କର ବ୍ୟବଧାନକୁ ମଧ୍ୟ ଜନସଂଖ୍ୟାର ଅଭିବୃଦ୍ଧି କୁହାଯାଏ। ଅଧିକାଂଶ ସମୟରେ ଜନ୍ମହାର ମୃତ୍ୟୁହାର ତୁଳନାରେ ଅଧିକ ହୋଇଥିବାରୁ ଜନସଂଖ୍ୟାର ଅଭିବୃଦ୍ଧି ହୋଇଥାଏ। ଯଦି ଜନ୍ମହାର ମୃତ୍ୟୁହାରରୁ ଅଧିକ ହେଇଯାଏ, ଯଦି ବର୍ଥ ରେଟ୍ ଡେଥ୍ ରେଟ୍ରୁ ଅଧିକ ହେଇଯାଏ, ତାହେଲେ ଆମେ ଜାଣିବା ଜନସଂଖ୍ୟା ଗ୍ରୋ କରିଛି। ଓକେ, ଆଉ ଯେତେବେଳେ ଡେଥ୍ ରେଟ୍ ଅଧିକ ହେଇଯିବ, ବର୍ଥ ରେଟ୍ ଡିକ୍ଲାଇନ୍ ହେଇଯିବ ନା, ସେତେବେଳେ ଜାଣିବା କି ଅଭିବୃଦ୍ଧି ନାହିଁ, ଡିକ୍ଲାଇନ୍ ହେଇଗଲା, ହେଲା। ଓକେ, ତାପରେ ଆସିଲା ସ୍ଥାନାନ୍ତରିତ। ସ୍ଥାନାନ୍ତରିତ କ'ଣ? କୌଣସି ଦେଶ ବା ଅଞ୍ଚଳ ଭିତରେ ବା ଦେଶର ସୀମା ବାହାରକୁ ଲୋକଙ୍କ ଯିବା ଆସିବାକୁ ସ୍ଥାନାନ୍ତରିତ କୁହାଯାଏ। ସ୍ଥାନାନ୍ତରିତ କାହାକୁ କହିବା? କୌଣସି ଦେଶ ବା ଅଞ୍ଚଳ ଭିତରେ ବା ଦେଶର ସୀମା ବାହାରକୁ ଲୋକଙ୍କ ଯିବା ଆସିବାକୁ। ଯେମିତିକି ଆମ ଭାରତରେ ଲୋକ ଆମେରିକା ଯାଉଛନ୍ତି, ଜାପାନ ଯାଉଛନ୍ତି, ଟୋକିଓ ଯାଉଛନ୍ତି, ଯେତେବେଳେ ସେମାନେ ବାହାରକୁ ଯାଉଛନ୍ତି ସେତେବେଳେ ଆମେ ତାଙ୍କୁ କ'ଣ କହିବା? ସ୍ଥାନାନ୍ତରିତ। ଏବଂ ଦେଶ ଭିତରେ ହେଉଥିବା ସ୍ଥାନାନ୍ତରଣ ଦ୍ୱାରା ଦେଶର ଜନସଂଖ୍ୟା ଆକାରରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହାଦ୍ୱାରା ଗୋଟିଏ ଅଞ୍ଚଳ ଜନସଂଖ୍ୟାର ଘନତ୍ୱରେ ପରିବର୍ତ୍ତନ ହୋଇଥାଏ। ଦେଖ, ସ୍ଥାନାନ୍ତର ନା ରାଜ୍ୟ ରାଜ୍ୟ ଭିତରେ ହେଇପାରିବ, ଦେଶ ଦେଶମାନଙ୍କରେ ହେଇପାରିବ। ଦେଖ, ଯେତେବେଳେ ଆମେ ଦେଖିବା କି ଆମ ଭାରତର ସେ ନାଗରିକ, କିନ୍ତୁ ସିଏ ସ୍ଥାନାନ୍ତରିତ କରୁଛି କୋଉଠି? ଆମେରିକା ଯାଉଛି, ୟୁକେ ଯାଉଛି, ରଷିଆ ଯାଉଛି, ସେତେବେଳେ ଆମେ କ'ଣ କହିବା? ଆମ ଜନସଂଖ୍ୟାରେ ପରିବର୍ତ୍ତନ ଘଟିପାରିବ। କିନ୍ତୁ ଯେତେବେଳେ ଆମେ ରାଜ୍ୟର ସ୍ଥାନାନ୍ତରିତ କଥା କହିବା, ଯେମିତିକି ଓଡ଼ିଶାରୁ ସେମାନେ ଯାଇକିନା ଆନ୍ଧ୍ରପ୍ରଦେଶରେ ରହୁଛନ୍ତି କି ଓଡ଼ିଶାରୁ ୱେଷ୍ଟ ବେଙ୍ଗଲରେ ଯାଇକି ରହୁଛନ୍ତି, ତାହେଲେ ଆମ ଓଡ଼ିଶାର ଯୋଉ ଜନସଂଖ୍ୟାର ଘନତ୍ୱ ଥିଲା, ଆମ ଘନତ୍ୱରେ ଅଭିବୃଦ୍ଧି କ'ଣ ବୃଦ୍ଧି ହ୍ରାସ ଘଟିବ। ଓଡ଼ିଶାର ଲୋକ ଯଦି ଜଣେ ଯାଇକି ଆନ୍ଧ୍ରପ୍ରଦେଶରେ ରହୁଛି, ତାହେଲେ ଓଡ଼ିଶାର ଘନତ୍ୱରେ ହ୍ରାସ ଘଟିବ, କିନ୍ତୁ ଜନସଂଖ୍ୟା ପୁରା ହୋଲ ଭାରତର ଜନସଂଖ୍ୟା ଅଭିବୃଦ୍ଧିରେ କୌଣସି ପରିବର୍ତ୍ତନ ହବ ନାହିଁ। ସେତେବେଳେ ପରିବର୍ତ୍ତନ ହବ ଯେତେବେଳେ ସିଏ ଭାରତରୁ ଅନ୍ୟ କୌଣସି ରାଷ୍ଟ୍ରକୁ ପରିବର୍ତ୍ତନ କରୁଛି, ନିଜର ଦେଶ ଯଦି ଚେଞ୍ଜ କରୁଛି, ଭାରତର ଲୋକ ହିଁ ଯଦି ସିଏ ଆମେରିକାକୁ ସ୍ଥାନାନ୍ତରିତ କରୁଛି, ତାହେଲେ ଆମ ଭାରତ ଜନସଂଖ୍ୟାର ଅଭିବୃଦ୍ଧିରେ ପରିବର୍ତ୍ତନ ହବ। କିନ୍ତୁ ଯେତେବେଳେ ଆମ ଭାରତ ଭିତରେ ଯୋଉ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଗୋଟେ ରାଜ୍ୟ ଯଦି ଗୋଟେ ଲୋକ ଓଡ଼ିଶାର ହେଇକି ୱେଷ୍ଟ ବେଙ୍ଗଲ ଯାଉଛି, ତାହେଲେ ଆମ ଭାରତ ଜନସଂଖ୍ୟାର ଅଭିବୃଦ୍ଧି ହାରରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। ବୁଝିହେଲା? ଓକେ, ନେକ୍ସଟ ହଉଛି କ'ଣ ଆମର? ଓକେ, ନେକ୍ସଟ ହଉଛି ଭାରତରେ ସ୍ଥାନାନ୍ତରିତ ମୁଖ୍ୟତଃ ଗ୍ରାମାଞ୍ଚଳର ସହରାଞ୍ଚଳିତ ହୋଇଥାଏ। ଯଦି ଆମେ ଭାରତ କଥା କହିବା, ଭାରତର ଯଦି ସ୍ଥାନାନ୍ତରିତ କଥା ହେବେ, ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଇଛନ୍ତି, କାହିଁକି ଯାଆନ୍ତି? ନିଶ୍ଚିତ ଭାବେ ତମେ ଜାଣିଛ କି ଗ୍ରାମାଞ୍ଚଳ ହଉଛି ଗୋଟେ କୃଷି ପ୍ରଧାନ।
ରାଇଟ୍? ଗାଁରେ ସମସ୍ତେ କୃଷି ଉପରେ ଡିପେଣ୍ଡ କରନ୍ତି ଏବଂ ଗ୍ରାମାଞ୍ଚଳଙ୍କର ବାସିନ୍ଦାଙ୍କର ମୁଖ୍ୟ କାମ ହିଁ ହେଉଛି କୃଷି, ରାଇଟ୍? ଏବଂ ଯାହାଫଳରେ ଗାଁ ମାନଙ୍କରେ ଦାରିଦ୍ର୍ୟ ବୃଦ୍ଧି ପାଏ। କୃଷି ଉପରେ ଡିପେଣ୍ଡ କରିବ, କୃଷି କ'ଣ ପୁରା ବର୍ଷକୁ ପୁରା 365 ଦିନ କାମ ହବ କି? ହବନି। ସିଜନ ଅନୁସାରେ ହୁଏ ଚାଷ। ତାହେଲେ କ'ଣ ହୁଏ? ସମସ୍ତେ ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ଥାନ୍ତି, ଯେହେତୁ ସେମାନେ ଅଧିକାଂଶ ସେମାନେ କୃଷି ଉପରେ ହିଁ ଡିପେଣ୍ଡ କରିଥାନ୍ତି, ଅନ୍ୟ କୌଣସି କାମ କରିନଥାନ୍ତି। ଯେତେବେଳେ ଚାଷ କାର୍ଯ୍ୟ ହବ ଚାଷ କାର୍ଯ୍ୟ କରିବେ, ଚାଷ କାର୍ଯ୍ୟ ନଥିଲେ ଘରେ ବସିବେ। ଯାହାଫଳରେ ଆମେ ଦେଖୁ କି ଗ୍ରାମାଞ୍ଚଳରେ ଦାରିଦ୍ର୍ୟ ବୃଦ୍ଧି ପାଇଛି। କିନ୍ତୁ ସହରାଞ୍ଚଳରେ କ'ଣ ହବ? ସହରାଞ୍ଚଳରେ ନିଯୁକ୍ତିର ସୁଯୋଗ ରହିଛି, ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଉନ୍ନତ ଜୀବନ ଧାରଣର ମାନ ଉପଲବ୍ଧ। ଯେମିତିକି ଆମେ କହିବା କି ଗ୍ରାମାଞ୍ଚଳ ଲୋକ ସହରକୁ କାହିଁ ସ୍ଥାନାନ୍ତରିତ ହେଉଛନ୍ତି? କାରଣ ସହର ଭଲ ଶିକ୍ଷା, ଭଲ ସ୍ୱାସ୍ଥ୍ୟ, ଜୀବନ ଧାରଣର ମାନ ଉନ୍ନତ ରହିବ, ପୁରା ନିଟ୍ ଆଣ୍ଡ କ୍ଲିନ୍ ସହର ଦେଖିବ, ପକ୍କା ପିଚୁ ରାସ୍ତା, ମାନେ ଯାନବାହନର ଅଭାବ ନାହିଁ, ଗମନାଗମନ ପରିବହନର ଅଭାବ ନାହିଁ। ତାହେଲେ ଲୋକମାନେ କ'ଣ କରୁଛନ୍ତି ନା ଗ୍ରାମାଞ୍ଚଳରୁ ଏବେ ସହରାଞ୍ଚଳକୁ କ'ଣ ସ୍ଥାନାନ୍ତରିତ ହେଉଛନ୍ତି। ଗାଁରେ ରହିଲେ କିଛି କାମ ମିଳିବନି, ସମସ୍ତେ ଚାଷ କାର୍ଯ୍ୟ ଡିପେଣ୍ଡ କରିବେ ଏବଂ ଚାଷ କାର୍ଯ୍ୟ ଦ୍ୱାରା କ'ଣ ନା ସିଜିନ୍ ଅନୁସାରେ ଚାଷ କାର୍ଯ୍ୟ, ଯେଉଁ ଟାଇମ୍ରେ କାମ ନାହିଁ ସେମାନେ ଘରେ ବସିବେ। କିନ୍ତୁ ସହରରେ ତମେ ନିଯୁକ୍ତି ପାଇବ, କୋଉଠି ନା କୋଉଠି ତ କାମ ପାଇଯିବ, ଶିକ୍ଷା ମଧ୍ୟ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତ ମାନ ରହିବ, ଜୀବନ ଧାରଣର ମାନ ଉନ୍ନତ ହେବ। ସେଥିଲାଗି ଲୋକମାନେ କ'ଣ କରୁଛନ୍ତି? ଗାଁରୁ ଏବେ ସହରକୁ ସ୍ଥାନାନ୍ତରିତ କରୁଛନ୍ତି। ଓକେ, ସୋ 1951 ମସିହାରେ ଦେଶର ମୋଟ ଜନସଂଖ୍ୟାର ଶତକଡ଼ା 17.29 ଭାଗ ଲୋକ ସହରାଞ୍ଚଳରେ ରହୁଥିବା ବେଳେ 2011 ମସିହା ଜନଗଣନା ଅନୁସାରେ 27.78% ଲୋକ ଥିଲେ। କୋଉଠି? ଯଦି ଆମେ ଦେଖିବା 2051 ଡାଟା, 2051 ମସିହାରେ 17.2 ଲୋକ ଭାଗ କୋଉଠି ସହରାଞ୍ଚଳରେ ରହୁଥିବା ବେଳେ 27 ଦଶମିକ, କିନ୍ତୁ 2011 ମସିହାରେ 27.78 ଲୋକ ସହରାଞ୍ଚଳ। ତାମାନେ 1951 2001 ଲୋକ ସହରାଞ୍ଚଳ ଲୋକ ବୃଦ୍ଧି ପାଇଛନ୍ତି। ଓକେ, 1951ରେ ଯେତିକି ଲୋକ ସହରାଞ୍ଚଳ ରହୁଥିଲେ 2011 ମସିହାରେ ସେଟା ବୃଦ୍ଧି ପାଇଲା। ଓକେ, ସୋ 2011 ମସିହାରେ ସୁଦ୍ଧା ପ୍ରାୟ 1/3 ଅଂଶ ଲୋକ ସହରାଞ୍ଚଳରେ ବାସ କରୁଥିବାର ଅନୁମାନ କରାଯାଇଛି। ଓକେ, ଏବେ ବି ଆମର ସହରାଞ୍ଚଳ ଲୋକ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଓକେ, ସୋ ସହରାଞ୍ଚଳରେ ମଧ୍ୟ ଅଭିବୃଦ୍ଧି ଭିନ୍ନତା ପରିଲକ୍ଷିତ ହୁଏ, କାରଣ ପ୍ରତ୍ୟେକ ସହରାଞ୍ଚଳରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ସମ ପରିମାଣରେ ଉପଲବ୍ଧ ହୋଇପାରେ ନାହିଁ, ରାଇଟ୍? ସବୁ ସହରରେ, ଯେମିତିକି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ହେଉଛି ଗୋଟେ ସିଟି, କଟକ ହେଉଛି ଗୋଟେ ସିଟି, ସମ୍ବଲପୁର ହେଉଛି ଗୋଟେ ସିଟି। ତ ତମେ ଯଦି ଏ ତିନିଟା ଷ୍ଟେଟ୍ର ଯଦି ତିନିଟା ଯେଉଁ ସିଟିର ଯଦି ଦେଖିବ ପପୁଲେସନ୍, ତାହେଲେ ଭୁବନେଶ୍ୱରରେ ତମେ ଅଧିକ ପପୁଲେସନ୍ ପାଇବ। କାରଣ ଯଦି ଆମେ କଟକ ଭୁବନେଶ୍ୱର କଥା କହିବା, କଟକ ଭୁବନେଶ୍ୱର ତୁଳନାରେ ସମ୍ବଲପୁରରେ ବହୁତ କମ୍ ସୁବିଧା ସୁଯୋଗ ମିଳିବ, କିନ୍ତୁ କଟକ ଭୁବନେଶ୍ୱର ତମକୁ ସୁବିଧା ସୁଯୋଗ ମିଳିଯିବ। ସେଥିଲାଗି କ'ଣ ହୁଏ, କଟକ ଭୁବନେଶ୍ୱରରେ ଯେତିକି ପପୁଲେସନ୍ ହାଇ ଅଛି ସେତିକି ସମ୍ବଲପୁରରେ ନଥିବେ, କି ଭୁବନେଶ୍ୱରରେ ଯେତିକି ପପୁଲେସନ୍ ଅଛି ସେତିକି କଟକରେ ନଥାଇପାରେ। ବୁଝିହେଉଛି? ତ ସହରାଞ୍ଚଳ ମଧ୍ୟରେ ପାର୍ଥକ୍ୟ ଦେଖାଯାଏ କାହିଁକି ନା ସେଠି ସବୁ ସୁବିଧା ସୁଯୋଗ ଥାଏ କି ନଥାଏ ସେଇ ହିସାବରେ ମଧ୍ୟ କ'ଣ ପାର୍ଥକ୍ୟ ଦେଖାଯାଏ। ଓକେ, ସୋ 1991ରୁ 2001 ମସିହା ଗୋଟିଏ ଦଶନ୍ଧି ମଧ୍ୟରେ 10 ଲକ୍ଷ ଜନସଂଖ୍ୟାରୁ ଅଧିକ ଜନସଂଖ୍ୟା ଥିବା ସହର ସଂଖ୍ୟା 23ରୁ 35କୁ ବୃଦ୍ଧି ପାଇଛି। ଦେଶର ବଡ଼ ବଡ଼ ନଗରମାନଙ୍କୁ କେନ୍ଦ୍ର କରି ସେମାନଙ୍କ ଚାରିପଟେ ଛୋଟ ଛୋଟ ସହର ଗଢ଼ି ଉଠିଛି। ସେଗୁଡ଼ିକ ହେଲା ଗୋଷ୍ଠୀ ଅର୍ବାନ ଆଗ୍ଲୋମେଟ୍ରିକ କୁହାଯାଏ। ଓକେ, ସହର ଗୋଷ୍ଠୀ ବୋଲି କୁହାଯାଏ। ତ ଦେଶର ବଡ଼ ବଡ଼ ନଗରମାନଙ୍କୁ କେନ୍ଦ୍ର କରି ସେମାନଙ୍କ ଚାରିପଟେ ଛୋଟ ଛୋଟ ସହର କରିଛି, ଯାହାକୁ ଆମେ ସହର ଗୋଷ୍ଠୀ ବୋଲି କହିବା। ଏବଂ ସହରାଞ୍ଚଳ ଜନସଂଖ୍ୟାର ମାତ୍ରାଧିକ ବୃଦ୍ଧି ଯୋଗୁଁ ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ, ଆଭ୍ୟନ୍ତରୀଣ ପରିବହନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ପ୍ରାବଧିକ ସଂରଚନା ଚାହିଦା ପୂରଣରେ ବାଧା ସୃଷ୍ଟି ହେଉଛି। ସୋ ଜନସଂଖ୍ୟାର ମାତ୍ରାଧିକ ଘନତ୍ୱ, ପରିବେଶ ପ୍ରଦୂଷଣ ମଧ୍ୟ ସମସ୍ୟା ଗୁରୁତର ହେଉଛି, ରାଇଟ୍? ତ ମୁଁ ଯେତେବେଳେ ଓଡ଼ିଶା କଥା କହିଲି, ତମେ ସେମିତି କଥା ନେଇଯାଅ, ଭୁବନେଶ୍ୱର ନିଅ ଦିଲ୍ଲୀକି ତୁଳନା କର, କି ଭୁବନେଶ୍ୱରକୁ ମୁମ୍ବାଇ ସହିତ ତୁଳନା କର। ଇଏ ତ ଗୋଟେ ଗୋଟେ ସିଟି ନା ସିଟି। ତାହେଲେ କୁହ, ଯଦି ଭୁବନେଶ୍ୱରରେ ଯେତିକି ଲୋକ ଅଛନ୍ତି କ'ଣ ସେତିକି ଲୋକ ଦିଲ୍ଲୀରେ ଅଛନ୍ତି? ଦିଲ୍ଲୀରେ ଅଧିକ ଥାଇପାରନ୍ତି। ଏବଂ ଯେତେବେଳେ ତମେ ଦେଖିବ ଗୋଟେ ସିଟିରେ ସବୁ ସୁବିଧା ସୁଯୋଗ ସବୁ କିଛି ମିଳୁଛି, ସେଠି ପପୁଲେସନ ଗ୍ରୋ କରନ୍ତି ଏବଂ ପପୁଲେସନ ଗ୍ରୋ କରିବା ସହିତ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ହେଉଛି। ଦିଲ୍ଲୀରେ ଯେମିତି ଏୟାର ପଲ୍ୟୁସନ ଗୋଟେ ମେଜର କାରଣ ହେଇଯାଇଛି, ଲୋକଙ୍କ ପପୁଲେସନ ଅନୁସାରେ ଯାନବାହନ ୟୁଜ୍ କରିବା ଏସବୁ ମାତ୍ରା ମଧ୍ୟ ଅଧିକ ବଢ଼ିବା ଯୋଗୁଁ ଜନସଂଖ୍ୟା ମଧ୍ୟ କ'ଣ ମାନେ ପରିବେଶ ମଧ୍ୟ ପ୍ରଦୂଷିତ ହେଉଛି। ସୋ ଯୋଉଠି ଜନସଂଖ୍ୟା ହୁଏ ନା, ସେଠି ମଧ୍ୟ ପରିବେଶ କ୍ଷତିକାରକ ହେବାର ସମ୍ଭାବନା ଥାଏ, ସେଠି ମଧ୍ୟ ପରିବେଶ ପ୍ରଦୂଷଣ ମଧ୍ୟ ବଢ଼ିଥାଏ। ଓକେ।
ଓକେ, ନେକ୍ସଟ ହଉଛି ଆୟୁ ଗଠନ, ଏଜ୍ କମ୍ପୋଜିସନ। ଆୟୁ ଗଠନ କ'ଣ ନା ଦେଶର ଜନସଂଖ୍ୟାକୁ ବୟସ ଭେଦରେ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ଦେଶର ଜନସଂଖ୍ୟାକୁ ବୟସ ଭେଦରେ, ଯେମିତିକି ଆମେ କହୁ ଶିଶୁ, ଶିଶୁ କହୁ ନା ନାଇଁ, ଯୁବଗୋଷ୍ଠୀ, ବୃଦ୍ଧା, ଏମାନଙ୍କୁ କଣ ବୟସ ଭିତରେ ଆମେ କହୁ। ମାନେ ଆମେ ସମସ୍ତେ ହେଲେ ଜନ, ଆମେ ସମସ୍ତେ ମାନବ। ତ ଏଠି ଏଜ୍ କମ୍ପୋଜିସନ କଣ, ଆୟୁ ଗଠନ କଣ ନା ଆମ ଭାରତରେ ଯେତେ ବି ଜନସଂଖ୍ୟା ଅଛନ୍ତି ନା, ସମସ୍ତଙ୍କ ବୟସ ଭେଦରେ ଆମେ ତାଙ୍କୁ ବିଭକ୍ତ କରିଛେ, ଯାହାକୁ ଆମେ ଆୟୁ ଗଠନ ବୋଲି କହିବା। ଏବଂ ଏହା ଜନସଂଖ୍ୟାର ଏକ ବିଶିଷ୍ଟ ଲକ୍ଷଣ। ଆୟୁ ଗଠନ ଜନସଂଖ୍ୟାର ଗୋଟେ ବିଶିଷ୍ଟ ଲକ୍ଷଣ। ଏବଂ ଜଣେ ବ୍ୟକ୍ତିର ବୟସ ତାଙ୍କର ଆବଶ୍ୟକତା, କାର୍ଯ୍ୟକଳାପ ଏବଂ ଦକ୍ଷତାକୁ ପ୍ରଭାବିତ କରେ, ରାଇଟ୍? କାରଣ ଏଜ୍ ଅନୁସାରେ ତମେ ଏବେ ଜଣେ ୟଙ୍ଗ ପିଲା ଯେତିକି କାମ କରିପାରିବ, ଗୋଟେ ଏଜେଡ୍ ଲୋକ କରିପାରିବ? କରିପାରିବନି। ସୋ ଜଣେ ବ୍ୟକ୍ତିର ବୟସ ହିଁ ତାଙ୍କର ଆବଶ୍ୟକତା, କାର୍ଯ୍ୟକଳାପ, ଦକ୍ଷତାକୁ ପ୍ରଭାବିତ କରେ। ସୋ ଦେଶରେ ଥିବା ଶିଶୁ ସଂଖ୍ୟା, କାର୍ଯ୍ୟକ୍ଷମ ଜନସଂଖ୍ୟା, ବାର୍ଦ୍ଧକ୍ୟ ଅବସ୍ଥା ଥିବା ଜନସଂଖ୍ୟା ସାମାଜିକ ଅର୍ଥନୈତିକ ଅବସ୍ଥାର ସୂଚକ ରୂପେ କାର୍ଯ୍ୟ କରେ। ଏହି ଦୃଷ୍ଟିକୋଣରୁ ଜନସଂଖ୍ୟାକୁ ତିନୋଟି ଗୋଷ୍ଠୀରେ ବିଭକ୍ତ କରାଯାଇଛି। ଓକେ, ତ ଏଇଟା ଯେତେବେଳେ ଆୟୁ ଗଠନ ଅନୁସାରେ ଜନସଂଖ୍ୟାକୁ ଆମେ ତିନୋଟି ଶ୍ରେଣୀରେ ବିଭକ୍ତ କରିଛି। କଣ ବୟସର ଯୋଉ ବିଭକ୍ତି ଅନୁସାରେ ତିନୋଟି ଶ୍ରେଣୀ, ଗୋଟେ ହେଲା ବାଳ ଗୋଷ୍ଠୀ, ଦ୍ୱିତୀୟ ହେଲା ଯୁବ ଗୋଷ୍ଠୀ, ତୃତୀୟ ହେଲା ବରିଷ୍ଠ ନାଗରିକ ବା ବୃଦ୍ଧ ଗୋଷ୍ଠୀ। ବୁଝିଲା? ଏବେ ଦେଖିବା ଗୋଟେ ଗୋଟେ କରି। ଓକେ, ବାଳ ଗୋଷ୍ଠୀ କଣ? ଛୋଟ ପିଲା, ଶିଶୁମାନଙ୍କ ଗୋଷ୍ଠୀ। ସୋ 15 ବୟସରୁ କମ ବୟସର ପିଲାମାନେ ବାଳ ଗୋଷ୍ଠୀରେ ଅନ୍ତର୍ଭୁକ୍ତ। କେତେ? 15 ବର୍ଷରୁ ଯୋଉମାନେ କମ, ସେମାନେ ହଉଛନ୍ତି ବାଳ ଗୋଷ୍ଠୀର ଅନ୍ତର୍ଭୁକ୍ତ। ଏବଂ ଆମ ଦେଶରେ 0ରୁ 14 ବର୍ଷ ପର୍ଯ୍ୟନ୍ତ ନିର୍ଭରଶୀଳ ଜନସଂଖ୍ୟାର ପରିମାଣ ଅଧିକ। ଦେଶରେ ଉପଲବ୍ଧ ସମ୍ବଳର ଏକ ବୃହତ ଭାଗ ଏମାନଙ୍କର ଖାଦ୍ୟ, ବସ୍ତ୍ର, ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହୁଏ। ଓକେ, ତମେ ମନେ ରଖ କି ଯୋଉମାନେ 15 ବର୍ଷରୁ କମ ବା 0ରୁ 14 ବର୍ଷ ଭିତରେ ଥିବା ଶିଶୁମାନଙ୍କୁ ଆମେ କଣ କହିବା? ବାଳ ଗୋଷ୍ଠୀରେ କହିବା। ଯୁବ ଗୋଷ୍ଠୀ କଣ? ଅର୍ଥନୈତିକ ଦୃଷ୍ଟିକୋଣରୁ ଏମାନେ ଉପାର୍ଜନକ୍ଷମ। ଯୁବଗୋଷ୍ଠୀ କଣ ମାନେ ଯୋଉମାନେ ନିଜେ କାମ କରି ଇନକମ କରିବାରେ କ୍ଷମ ରଖୁଛନ୍ତି, ସେମାନେ ହଉଛନ୍ତି ଯୁବଗୋଷ୍ଠୀ। ଏବଂ ବିଭିନ୍ନ ଉତ୍ପାଦନକାରୀ କାର୍ଯ୍ୟ କରୁଥିବା କିମ୍ବା କ୍ଷମତା ଥିବା ବ୍ୟକ୍ତି ଏହି ଗୋଷ୍ଠୀର ଅନ୍ତର୍ଭୁକ୍ତ। ଏମାନଙ୍କ ଦ୍ୱାରା ମାନବ ସମ୍ବଳର ଅଭିବୃଦ୍ଧି ହେଇଥାଏ। 15 ବର୍ଷ ବୟସରୁ 59 ବୟସ, ମାନେ 15 ଇୟର୍ସରୁ 59 ଇୟର୍ସ ପର୍ଯ୍ୟନ୍ତ ଯେତେ ସାରା ମନୁଷ୍ୟ ଅଛନ୍ତି, ମାନବ ଅଛନ୍ତି, ସେମାନେ ହଉଛନ୍ତି ଯୁବ ଗୋଷ୍ଠୀର ଅନ୍ତର୍ଭୁକ୍ତ। ସେମାନେ ଉପାର୍ଜନକ୍ଷମ କରିପାରିବେ, ଭାରତର ଅର୍ଥନୈତିକର ଅଭିବୃଦ୍ଧିରେ ଏମାନେ ସହାୟତା କରିପାରିବେ। ଓକେ, ଏବେ ଆସିଲା ଥାର୍ଡ କ୍ୟାଟେଗୋରୀ, ବୃଦ୍ଧ ଗୋଷ୍ଠୀ ବା ବରିଷ୍ଠ ନାଗରିକ। କାହାକୁ ଆମେ କହିବା? 59 ଇୟର୍ସରୁ ଅଧିକ, 60 ବର୍ଷ ହେଲେ ତ ବୁଢା ହେଲେ ଭତ୍ତା ପାଇଲେ ନା, ପେନସନ ପାଉଛନ୍ତି ନା, ଇଏ ହିଁ ସେଇଆ ପେନସନ ସିଷ୍ଟମ। 60 ହବ ରିଟାୟାର୍ଡ ହେଇଯାଅ, ପେନସନ ପାଅ, ତାମାନେ ସେମାନେ ହେଲେ ବରିଷ୍ଠ ନାଗରିକ। ସୋ 59 ବୟସରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କୁ ବରିଷ୍ଠ ନାଗରିକ ବୋଲି କୁହାଯାଏ। ଅର୍ଥନୈତିକ ଦୃଷ୍ଟିକୋଣରୁ ଏମାନଙ୍କର କେତେକ ଉପାର୍ଜନକ୍ଷମ, ସେମାନଙ୍କ ମଧ୍ୟରୁ କେତେକ ସ୍ୱେଚ୍ଛାକୃତ ଭାବରେ କାର୍ଯ୍ୟ କରୁଥାଇ ପାରନ୍ତି, କିନ୍ତୁ ବିଧିବଦ୍ଧ ଭାବରେ ସେମାନଙ୍କୁ ନିଯୁକ୍ତି ଦିଆଯାଇନଥାଏ। କିଛି ଲୋକ ଅଛନ୍ତି କାମ କରୁଛନ୍ତି ଟେମ୍ପୋରାରୀ, ବଟ୍ ବିଧିବଦ୍ଧ ଭାବେ ଯଦି ଦେଖିବେ ସେମାନଙ୍କ ରିଟାୟାର୍ଡ ହିଁ ହଉଛି 60। ସୋ 15 ବର୍ଷରୁ କମ୍ ଏବଂ 59 ବୟସରୁ ଉର୍ଦ୍ଧ୍ୱ ଜନସଂଖ୍ୟାକୁ ନିର୍ଭରଶୀଳ ଜନସଂଖ୍ୟା କୁହାଯାଏ। ଦେଖ, ନିର୍ଭରଶୀଳ ଜନସଂଖ୍ୟା ତା ମାନେ ବାଳ ଗୋଷ୍ଠୀ ଯୋଉମାନେ ଅଛନ୍ତି, ଯୋଉମାନଙ୍କର ବୟସ 15 ବର୍ଷରୁ କମ୍, ସେମାନେ କଣ ଅନ୍ୟ ଉପରେ ଡିପେଣ୍ଡ କରନ୍ତି। ସେମିତି ଯୋଉମାନେ ବୃଦ୍ଧ ନାଗରିକ ଅଛନ୍ତି, ବୃଦ୍ଧ ଗୋଷ୍ଠୀରେ ଯାଉଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ମଧ୍ୟ ଅନ୍ୟ ଉପରେ ଡିପେଣ୍ଡ ହଉଛନ୍ତି। ତ ଏ ଦୁଇ ଗୋଷ୍ଠୀକୁ ଆମେ କଣ କହିବା? ଏମାନଙ୍କୁ କହିବା ନିର୍ଭରଶୀଳ ଜନସଂଖ୍ୟା, ମାନେ ଇଏ ଅନ୍ୟ ଉପରେ ନିର୍ଭର କରୁଛନ୍ତି। ଯେମିତିକି ଗୋଟେ ଛୋଟ ପିଲାଟି ତାର ବାପା ମାଙ୍କ ଉପରେ ନିର୍ଭର କରୁଛି, ସେମିତି ବୃଦ୍ଧ ହେଲା ଟାଇମରେ ସିଏ କଣ ନିଜର ପୁଅ ଝିଅଙ୍କ ଉପରେ ଡିପେଣ୍ଡ କରୁଛନ୍ତି, ରାଇଟ୍? ତ ଯଦି ଆମେ ଦେଖିବା ନିର୍ଭରଶୀଳ ଜନସଂଖ୍ୟାରେ ଦୁଇ ଜଣ ଯାଉଛନ୍ତି, ବାଳ ଗୋଷ୍ଠୀ ଏବଂ ବୃଦ୍ଧ ଗୋଷ୍ଠୀ, ଏଇ ଦୁଇ ଗୋଷ୍ଠୀ ନିର୍ଭର ଜନସଂଖ୍ୟା ଭିତରେ ଯାଉଛନ୍ତି। ଓକେ, କିନ୍ତୁ ଯୋଉ ଯୁବ ଗୋଷ୍ଠୀ ହଉଛନ୍ତି ସେମାନେ ସ୍ୱକ୍ଷମୀ, ମାନେ ନିଜେ ଉପାର୍ଜନ କ୍ଷମ ରଖିଛନ୍ତି, ଅର୍ଥନୈତିକ ଅଭିବୃଦ୍ଧିରେ ସହାୟତା କରୁଛନ୍ତି। ବୁଝିଲା? ବୁଝିପାରିଲ? All clear? I Hope କି ତମେ ବୁଝିପାରୁଥିବ, ହେଲା?
ଓକେ, ପୁରୁଷ ନାରୀର ଅନୁପାତ, ରାଇଟ୍? ଜନସଂଖ୍ୟା ପୁରୁଷ ନାରୀର ଅନୁପାତ କେମିତି ଦେଖିବା ଦେଖ। ସୋ ଜନସଂଖ୍ୟା ପ୍ରତି 1000 ପୁରୁଷ ପିଛା ନାରୀମାନଙ୍କ ସଂଖ୍ୟାକୁ ପୁରୁଷ ନାରୀର ଅନୁପାତ କୁହାଯାଏ। ଯେମିତିକି ତୁମେ ଷ୍ଟୋରି ଆଗେ ପଢିଥବ କି ଆଗ କାଳରେ ଝିଅମାନଙ୍କର ସଂଖ୍ୟା ବହୁତ ହି କମ୍ ଥିଲା ଏବେକା ତୁଳନାରେ ନା। ଆଗକା ଟାଇମରେ, ଆଜିକୁ ତୁମେ 50-60 ବର୍ଷ ପଳେଇଯାଅ, ଯେତେବେଳେ ଇଂରେଜୀମାନଙ୍କ ଟାଇମ୍ ହେଇଗଲା କି ଇଂରେଜୀମାନଙ୍କ ପରେ ପରେ ମଧ୍ୟ 1947, 50, 60 ବେଳକୁ ଦେଖିନିଅ, ସେତେବେଳେ ଝିଅମାନଙ୍କ ସଂଖ୍ୟା ବହୁତ ହି କମ୍ ଥିଲା। କାହିଁକି କମ୍ ଥିଲା? ମାନେ ଫ୍ୟାମିଲି ଭାବୁଥିଲେ ଝିଅମାନେ ଗୋଟେ ଅଭିଶାପ ମିଳିଥିଲେ ଝିଅମାନେ ଜନ୍ମ ହୁଅନ୍ତି। କାରଣ ଗୋଟେ ଝିଅ ଜନ୍ମ ହେବା କତରୁ ମ୍ୟାରେଜ କରିବା ପର୍ଯ୍ୟନ୍ତ ସମସ୍ତେ ଭାବନ୍ତି ତାଙ୍କ ପିଛେ ସବୁ ପଇସା ଖର୍ଚ୍ଚ ହେଇଯିବ, ଝିଅ ହେଲେ ମୁଁ ତାକୁ ମ୍ୟାରେଜ କରିପାରିବିନି, ତାକୁ ପଢ଼େଇ ପାରିବିନି, ଏ ସବୁ ପ୍ରୋବ୍ଲେମ ଥାଏ, ଯାହାଫଳରେ ଆମେ ଝିଅର ପରିମାଣ ହିଁ କମି ଯାଇଥିଲା। କିନ୍ତୁ ଏବେକା ତୁଳନାରେ ବହୁତ, ଏବେ ତ ବହୁତ ହାଇ ଅଛି ନାଇଁ କି? ତ ଝିଅ ପିଅ ଅନୁପାତର ମାନେ କ'ଣ? ତା ଯୋଉ ଜନସଂଖ୍ୟା ଆମର କଳନ କରାଯାଏ, ସେଇ ଜନସଂଖ୍ୟା ଆକଳନ ଅନୁସାରେ ପ୍ରତି 1000 ପୁରୁଷ ପିଛା ନାରୀମାନଙ୍କର ସଂଖ୍ୟା, ପ୍ରତି 1000 କେତେ ନାରୀ ଅଛନ୍ତି, ସେ ଆକଳନକୁ ଆମେ ପୁରୁଷ ନାରୀର ଅନୁପାତ କୁହାଯାଏ। 1901 ମସିହାରେ ଜନଗଣନା ଭିତରେ ପ୍ରତି 1000 ପୁରୁଷ ପିଛା ନାରୀ ସଂଖ୍ୟା ଥିଲା 972। ଭାବିପାରୁଛ? ମାନେ 1901 ମସିହାରେ ଜନଗଣନା ଯେତେବେଳେ ହେଲା, ପୁରୁଷ ପିଛା 1000 ପୁରୁଷରେ ଝିଅ କେତେ ଥିଲେ? 972। ତାମାନେ ଭାବ, 1000 ପୁଅ 972, ତ କାଇଁ ଝିଅଙ୍କ ସଂଖ୍ୟା ଲୋ ଥିଲା ନା? ଲୋ ଥିଲା। ତ ଏହି ଅନୁପାତ 1911ରେ 944ରେ ଥିଲା। 2011ରେ ମଧ୍ୟ କେତେ ଥିଲା? 944। ଭାବିପାରୁଛ? 1951, 1901, 2011 944। ଦେଖ, 2011 ଫିମେଲ ମାନଙ୍କ ସଂଖ୍ୟା ଦେଖ, 0 to 4, ଏଇଠି ସବୁ ଡାଟା ଅଛି, ଦେଖିନବ ଯେତେବେଳେ ଇଏ କରିବ, ହେଲା। ସୋ ସାକ୍ଷରତା ଯୋଉ ଅନୁପାତ ଦେଖିଲ, ଏଇ ଅନୁପାତରେ ସାକ୍ଷରତା ମଧ୍ୟ ଦେଖିବା କି ଆମର ଯୋଉ ଜନସଂଖ୍ୟା ଅଛନ୍ତି, ଆମ ଭାରତରେ ଯେତେ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ସାକ୍ଷର ଅଛନ୍ତି, କେତେ ଜଣ ନିରକ୍ଷର ଅଛନ୍ତି। ଓକେ, ଦେଖ, 2001 ମସିହା ଜନଗଣନା ସର୍ଭେ ଅନୁସାରେ 7 ବର୍ଷ ବା ତଦୁର୍ଦ୍ଧ ବୟସର ବ୍ୟକ୍ତି କୌଣସି ଗୋଟିଏ ଭାଷା ଲେଖି ପଢି ବୁଝିପାରୁଥିଲେ ତାଙ୍କୁ ଆମେ ସାକ୍ଷର ବୋଲି କହିବା। ଓକେ, ମାନେ 6 ବର୍ଷ ଯାଏଁ ତ ଯେମିତି ପାଟି ଫିଟି ନଥାଏ, 7 ବର୍ଷ ହେଲେ ହିଁ ପାଟି ଫିଟେ। ତ ଆମ ଜନଗଣନା ଅନୁସାରେ, ଆମର ସର୍ଭେ ଅନୁସାରେ କୁହାଯାଇଛି, ଯୋଉମାନେ 7 ବର୍ଷ କି 7 ବର୍ଷରୁ ଯୋଉମାନେ ବୃଦ୍ଧ ଅଛନ୍ତି, ସେମାନେ ଆମ ଭାରତରେ ଯୋଉ ଲାଙ୍ଗୁଏଜ ଅଛି ସେମାନଙ୍କ ଭିତରୁ କୌଣସି ବି ଗୋଟିଏ ଭାଷା, ତମେ ତମ ନିଜ ଭାଷା, ଓଡ଼ିଆ ହେଲା, ଇଂଲିଶ ହେଲା, ଉର୍ଦ୍ଦୁ ହେଇଗଲା କି ପଞ୍ଜାବୀ ହେଇଗଲା, ତାମିଲ ହେଇଗଲା, ତମେ ଯୋଉ ରାଜ୍ୟରୁ ବିଲଙ୍ଗ କର, ତମ ରିଜନାଲ ଲାଙ୍ଗୁଏଜ ଯାହା ବି, ତମେ ଯଦି କୌଣସି ଗୋଟେ ଲାଙ୍ଗୁଏଜ କହିପାରୁଛ, ଲେଖିପାରୁଛ, ତାହେଲେ ତମେ ସାକ୍ଷର ବୋଲି ମାନିବା। ଓକେ, ଯେମିତିକି ଆଗେ କୌଣସି ଲୋକ ଯଦି ସିଗ୍ନେଚର କରୁଥିଲା, ତାହେଲେ ଲାଗୁଥିଲା କି ନା ନା, ଏ ଲୋକଟି ପଢୁଛି, ଭଲେ ସେ ନ ପଢୁ, ସପ୍ତମ ଯାକେ ପଢିଦଉ କି କେବଳ ସିଗ୍ନେଚର ଆସିଥାଉ, ତାକୁ ଆମେ ସାକ୍ଷର ବୋଲି କହିବା। କିନ୍ତୁ ସେଇ ଟାଇମରେ ଯଦି ଜଣେ ଆଙ୍ଗୁଠି ଛାପ ଦଉଥିଲା, ତାହେଲେ ଆମେ ତାକୁ କହିବା ନା, ଇଏ ପାଠ ପଢିନି ବୋଧେ, ନିରକ୍ଷର ଅଛି, ରାଇଟ୍? ତ ଆମ ଡାଟା ଅନୁସାରେ, ସର୍ଭେ ଅନୁସାରେ ଯୋଉମାନେ 7 ବର୍ଷରୁ ଅଧିକ, ସେମାନେ ଯଦି କୌଣସି ଗୋଟେ ବି ଭାଷାକୁ ଲେଖି ପଢି ପାରୁଛନ୍ତି, ତାହେଲେ ଆମେ ତାଙ୍କୁ ସାକ୍ଷର ବୋଲି କହିବା। ଓକେ, ସୋ 1901 ଜନଗଣନା ଅନୁସାରେ ଆମ ଦେଶର ସାକ୍ଷରତା ହାର 5 ରହିଥିଲା। 1911ରେ ସେଇଟା କ'ଣ ବଢିକିନା 74.09ରେ ପହଞ୍ଚିଲା ଏବଂ ଦେଶର ଶତକଡ଼ା 82.14, ମାନେ 82.14% ପୁରୁଷ ସାକ୍ଷର ଏବଂ 65.40% ହେଉଛି ନାରୀ ସାକ୍ଷର। ଯଦି ପୁରୁଷ 82.14, ସେଠି ମହିଳାମାନେ କେତେ ଅଛନ୍ତି, ନାରୀମାନେ 65.14 40। ଓକେ, ସୋ 2001 ଜନଗଣନା ଅନୁଯାୟୀ ସାକ୍ଷରତା କ୍ଷେତ୍ରରେ କେରଳ ରାଜ୍ୟ ପ୍ରଥମ ସ୍ଥାନରେ ରହିଛି। କି କେରଳ ହେଉଛି ଯୋଉଠିକି ହାଇଏଷ୍ଟ ଲିଟରେସି, ସାକ୍ଷରତା ହାର ଯଦି ଅଧିକ ଅଛି, ସିଏ ହେଉଛି କେରଳ ରାଜ୍ୟ। ପିଲାମାନେ ମନେ ରଖ, କେରଳ ରାଜ୍ୟରେ ମାନେ ସର୍ବାଧିକ ସାକ୍ଷରତା ହାର ଅଧିକ। ଓକେ, କେତେ ପରସେଣ୍ଟ? 90.92%। ସୋ ମିଜୋରାମ, ଲାକ୍ଷାଦ୍ୱୀପରେ ସାକ୍ଷରତା ହାର କେତେ ଅଛି? 88.49% ହେଉଛି ମିଜୋରାମ, ଲାକ୍ଷାଦ୍ୱୀପରେ ହେଉଛି 87.51 ଏବଂ 2001 ଜନଗଣନା ଅନୁସାରେ ବିହାର ହେଉଛି ସାକ୍ଷରତାର ହାର ବହୁତ ନିମ୍ନରେ। ବିହାରରେ ଲିଟରେସି ରେଟ୍ ଯଦି ଦେଖିବା, ସାକ୍ଷରତା ହାର ପୁରା ନିମ୍ନରେ ଅଛି। ଓକେ, ଓକେ, ସୋ ନିମ୍ନ ସାକ୍ଷରତା ଦ୍ରୁତ ଜନସଂଖ୍ୟା ବୃଦ୍ଧିର ଏକ କାରଣ ରୂପେ କାର୍ଯ୍ୟ ନିଏ। ଏହି କାରଣରୁ ରାଜସ୍ଥାନ, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ଜନସଂଖ୍ୟା ଦ୍ରୁତ ବୃଦ୍ଧି ପାଉଛି। ଦେଖ, ନିମ୍ନ ସାକ୍ଷରତା ମଧ୍ୟ ଗୋଟେ ଜନସଂଖ୍ୟାର ଜନ ଅଭିବୃଦ୍ଧିର କାରଣ ହୋଇଥାଏ, ଯାହାଫଳରେ ବିହାରରେ ଲୋକ ସାକ୍ଷରତା ନାହାନ୍ତି କିନ୍ତୁ ସେଠି ଜନସଂଖ୍ୟା ଅଧିକ, ଉତ୍ତରପ୍ରଦେଶରେ ସାକ୍ଷରତା ନାହିଁ କିନ୍ତୁ ଜନସଂଖ୍ୟା ଅଧିକ। ତ ଶିକ୍ଷା ହିଁ ଥିଲେ ଜନସଂଖ୍ୟା କମ ଥାଏ, ଯେଉଁମାନେ ସାକ୍ଷରତା ନାହିଁ ସେଠି ଜନସଂଖ୍ୟା କମ। ଦେଖ, ଇଏ ହେଉଛି ମ୍ୟାପ୍ ଲିଟରେସି ରେଟ୍। ଆମ ଓଡ଼ିଶାର ଅଛି 72.87 ସାକ୍ଷରତା ହାର, କିନ୍ତୁ ଯଦି ଆମେ ହାଇଏଷ୍ଟ କଥା କହିବା, ହାଇଏଷ୍ଟ ହେଉଛି ଆମର କୋଉଠି? କେରଳାରେ। ଓକେ, ଲାକ୍ଷାଦ୍ୱୀପ, କେରଳାରେ ହେଉଛି 94। 2011 ଯୋଉ ଡାଟା ନେବା, 94 ହେଉଛି କେରଳାରେ, 91 ହେଉଛି ଲାକ୍ଷାଦ୍ୱୀପରେ, 80% ହେଉଛି ତାମିଲନାଡୁ, 85 ହେଉଛି ପୁଡୁଚେରୀରେ, ଆନ୍ଧ୍ରପ୍ରଦେଶରେ 67, ବିହାରରେ ଅଛି, ବିହାରରେ କୁଆଡ଼େ ଗଲା? ବିହାର ଡାଟା 61.8%। ସୋ ସମସ୍ତଙ୍କ ଚାହୁଁ ଲୋଏଷ୍ଟ ହେଉଛି ବିହାରରେ। ଷ୍ଟିଲ୍ ଏବେ ବି ବିହାରରେ ଲୋଏଷ୍ଟ ଲିଟରେସି ରେଟ୍ ଅଛି, ଯୋଉଟାକି 61.8%। ବୁଝିଲେ? ମ୍ୟାପ୍ ସମସ୍ତେ ଦେଖିନବ। ତାପରେ ବୃତ୍ତିଗତ ଗଠନ। ବୃତ୍ତିଗତ ଗଠନ ମାନେ କଣ? ଜନସଂଖ୍ୟା ବିଭିନ୍ନ ଶ୍ରେଣୀଭୁକ୍ତ କରିବା, ମାନେ କଣ ଗୋଟେ, ମାନେ କୋଉ ବୃତ୍ତି ସେମାନେ ଆପଣାଉଛନ୍ତି। ଯେମିତିକି ତ ଗୋଟେ ପ୍ରଫେସନ, ଯେତେ ବି ଜନସଂଖ୍ୟା ଅଛନ୍ତି ସେମାନେ କୋଉ ପ୍ରଫେସନରେ ଯାଉଛନ୍ତି, ଓକେ, ତାକୁ ଆମେ କହିବା ବୃତ୍ତି ଗଠନ। ସୋ ବୃଦ୍ଧି ଦୃଷ୍ଟିରୁ ଜନସଂଖ୍ୟାକୁ ବିଭିନ୍ନ ଶ୍ରେଣୀଭୁକ୍ତ କରିବାକୁ ବୃତ୍ତି ଗଠନ କୁହାଯାଏ, ବୃତ୍ତି ଦୃଷ୍ଟିରୁ। ଓକେ, ବୃତ୍ତି ମାନେ ତମେ କୋଉ ପ୍ରଫେସନ ଚୁଜ୍ କରୁଛ। ସୋ ବୃତ୍ତି ଦୃଷ୍ଟିରୁ ମଧ୍ୟ ତମ ଯୋଉ ଶ୍ରେଣୀ ବିଭକ୍ତ କରାଯାଇଛି, ତମେ କୋଉ ଲୋକ କୋଉ ଶ୍ରେଣୀରେ ଯାଉଛନ୍ତି, ତାକୁ ଆମେ ବୃତ୍ତି ଗଠନ ଯିବା। ଯଦି ଆମେ ଦେଖିବା, ଆମର ଏଇ ଯୋଉ ବୃତ୍ତି ଗଠନ ନୀତି ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାଥମିକ, ଦ୍ୱିତୀୟ ହେଉଛି ମାଧ୍ୟମିକ, ତୃତୀୟ ହେଉଛି ସେବା କ୍ଷେତ୍ର। ପ୍ରାଥମିକ ହେଉଛି ପ୍ରାଇମେରୀ, ଦ୍ୱିତୀୟ ହେଉଛି ସେକେଣ୍ଡାରୀ, ସେବା କ୍ଷେତ୍ର ହେଉଛି ଟର୍ସରୀ ସେକ୍ଟର, ଯାହାକୁ ଆମେ ସର୍ଭିସ ସେକ୍ଟର କହିବା। ଆମେ ଇକୋନୋମିକ୍ସରେ ପଢିଥିଲେ, ଏଇଟା ସମସ୍ତେ ଟିକେ ମନେ ରଖିବା। ଏଇଟା ଇକୋନୋମିକ୍ସରେ ମଧ୍ୟ ଅଛି, କିନ୍ତୁ ଜୋଗ୍ରାଫିରେ ବି ଅଛି, ବୁଝିହେଉଛି ତ? କେମିତି କୋ ରିଲେଟେଡ୍ ହଉଛନ୍ତି ଭାବି ପାରୁଛ? ସୋ ଜୋଗ୍ରାଫି ଇକୋନୋମିକ୍ସ ଆଉ ଅଲଗା ନୁହଁ କି ଜନସଂଖ୍ୟା ମଧ୍ୟ ଇକୋନୋମିକ୍ସ କତରୁ କି ଜୋଗ୍ରାଫି କତରୁ ଅଲଗା ନୁହଁ। ଆମେ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସରୀ ବା ସର୍ଭିସ ସେକ୍ଟର ଆମେ ଇକୋନୋମିକ୍ସରେ ପଢିଥିଲେ, ଏବେ ଜନସଂଖ୍ୟାରେ ମଧ୍ୟ ପଢୁଛେ, ଯୋଉଟାକି ଏବେ ଜନସଂଖ୍ୟା ମାନଙ୍କର କଣ ବୃତ୍ତି ଗଠନର କାର୍ଯ୍ୟ ଶ୍ରେଣୀ ବିଭାଗ। ଓକେ, ସୋ ପ୍ରାଥମିକ କଣ କହିବା? କୃଷି, ପଶୁପାଳନ, ମତ୍ସ୍ୟ ଚାଷ, ଖଣିଜ ଦ୍ରବ୍ୟ ଉତ୍ତୋଳନ, ଅରଣ୍ୟ ସମ୍ବଳ ସଂଗ୍ରହ ତଥା ସଂରକ୍ଷଣ ଆଦି ବୃତ୍ତି ଗୁଡ଼ିକ ମୌଳିକ ବୃତ୍ତି ବା ପ୍ରାଥମିକ ବୃତ୍ତି। ମାନେ କଣ? ଯୋଉଟାକି ପ୍ରକୃତି ସାହାଯ୍ୟରୁ ମିଳୁଛି, ସେ ଚାଷ କଲେ, ପଶୁପାଳନ କଲେ, ଜଙ୍ଗଲଜାତ ଉପରେ ନିର୍ଭର କଲେ, ସେମାନେ ହଉଛନ୍ତି କଣ? ପ୍ରାଥମିକ ମୌଳିକ ବୃତ୍ତି, ତାକୁ ଆମେ ପ୍ରାଥମିକ ବୃତ୍ତି କହିବା। ଆଉ ସେଠି ସେକେଣ୍ଡାରୀ ବୃତ୍ତି କଣ ହଉଛି? ଶିଳ୍ପାନୁଷ୍ଠାନ ନୂତନ ଦ୍ରବ୍ୟ ପ୍ରସ୍ତୁତି କରିବାରେ ନିଯୁକ୍ତି ଜନସଂଖ୍ୟା ମାଧ୍ୟମିକ ଶ୍ରେଣୀର ଅନ୍ତର୍ଗତ। ସେକେଣ୍ଡାରୀ ସେକ୍ଟର ହଉଛି ଆମର କଣ? ଇଣ୍ଡଷ୍ଟ୍ରି ରହିଗଲା, ଶିଳ୍ପାନୁଷ୍ଠାନ, ଯୋଉଠିକି ଲୋକମାନେ ନିଯୁକ୍ତି ହୁଅନ୍ତି କୌଣସି ଦ୍ରବ୍ୟକୁ ଉତ୍ପାଦନ କରିବାରେ, ତାକୁ ଆମେ କଣ କହିବା? Secondary sector. Last ଆସିଲା ସର୍ଭିସ ବା ଟର୍ସରୀ ସେକ୍ଟର, ତାକୁ ଆମେ କଣ କହିବା? ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କ, ବୀମା, ପରିବହନ, ଯୋଗାଯୋଗ ତଥା ବାଣିଜ୍ୟ ଆଦି ବୃତ୍ତିକୁ ଆମେ ସେବା କ୍ଷେତ୍ର କହିବା। କୌଣସି ଡକ୍ଟର ହେଇଗଲା, ଟିଚର ହେଇଗଲା, ବୀମା ହେଇଗଲା, ବ୍ୟାଙ୍କ ହେଇଗଲା, ଏସବୁ ଆମକୁ ସେବା ଦଉଛନ୍ତି, these are the service sector. ବୁଝିଲା? ଇଏ ହଉଛି primary, secondary and service sector, ଏ ତିନିଟା ସେକ୍ଟର। ଓକେ, ତାପରେ ଆସିଲା ଉନ୍ନତ ବିକାଶଶୀଳ ରାଷ୍ଟ୍ରମାନଙ୍କର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଜନସଂଖ୍ୟାର ତାରତମ୍ୟ ଆସେ। ଯେମିତିକି ଉଦାହରଣ ସ୍ୱରୂପ ରାଷ୍ଟ୍ରଗୁଡ଼ିକରେ ଅଧିକାଂଶ ଲୋକ ମାଧ୍ୟମିକ ଏବଂ ସେବା କ୍ଷେତ୍ରରେ ନିଯୁକ୍ତି ହୋଇଥାନ୍ତି, କିନ୍ତୁ ପ୍ରଗତିଶୀଳ ରାଷ୍ଟ୍ରମାନଙ୍କରେ ଅଧିକାଂଶ ଲୋକଙ୍କ ଜୀବିକା ପ୍ରାଥମିକ କ୍ଷେତ୍ରରେ ସୀମିତ ଥାଏ। ଯେମିତିକି ଆମ ଭାରତରେ ଅଧିକ ଲୋକ ସବୁବେଳେ ପ୍ରାଇମେରୀ ସେକ୍ଟରରେ ଡିପେଣ୍ଡ ହେଇଯାଆନ୍ତି, କୃଷି ଉପରେ ଡିପେଣ୍ଡ ହେଇଯାଆନ୍ତି, ସେମାନେ କେବେ ସେକେଣ୍ଡାରୀ, ଟର୍ସରୀ। ଏବେ ଯଦି ଆମେ ଦେଖିବା 2025ରେ ଦେଖିବା, ଏବେ ଆମ ଦେଶରେ ସର୍ଭିସ ସେକ୍ଟର ବହୁତ ଗ୍ରୋ କରିଛି, ରାଇଟ୍? କିନ୍ତୁ ଆଗକା ଟାଇମରେ କଣ ଥିଲା? ସମସ୍ତେ କୃଷି, କାରଣ ଆମ ପ୍ରାଇମେରୀ କାମ ହିଁ ଥିଲା କୃଷି, ଆମେ କୃଷି ଉପରେ ହିଁ ଡିପେଣ୍ଡ କରୁଥିଲେ, ରାଇଟ୍? ତ ଆମର କହିବାକୁ ଗଲେ କି ଆମେ ଯେତେବେଳେ ପ୍ରଗତିଶୀଳ ରାଷ୍ଟ୍ରମାନଙ୍କ କଥା କହୁଛେ, ସେମାନଙ୍କର ସମସ୍ତେ କାହା ଉପରେ ଡିପେଣ୍ଡ କରୁଛନ୍ତି? ପ୍ରାଥମିକ ବୃତ୍ତି ଉପରେ। ସୋ ଭାରତରେ ପ୍ରାୟ ଶତକଡ଼ା 64 ଭାଗ ଲୋକ ପ୍ରାଥମିକ କ୍ଷେତ୍ରରେ ନିୟୋଜିତ, ମାଧ୍ୟମିକ ସେବା କ୍ଷେତ୍ରରେ ନିୟୋଜିତ ଜନସଂଖ୍ୟା ଯଥାକ୍ରମେ 13 ଏବଂ 20%। ବିଗତ 50 ବର୍ଷ ମଧ୍ୟରେ ଅଧିକରୁ ଅଧିକ ଲୋକ ପ୍ରାଥମିକ ବୃତ୍ତିରୁ ମାଧ୍ୟମିକ ବୃତ୍ତି ସେବା କ୍ଷେତ୍ରକୁ ସ୍ଥାନାନ୍ତରିତ ହୋଇଛନ୍ତି। ଏବଂ 2025 କଥା ଯଦି କହିବା, ସେଇ ଟାଇମରେ ଆମର ଯୋଉ ସେବା କ୍ଷେତ୍ର ଅଧିକ ଗ୍ରୋ କରିଛି। ଓକେ, ଏହା ଶିଳ୍ପାୟନ ସହରୀକରଣ ଯୋଗୁଁ ହେଇଛି। ଏ ପ୍ରକାର ପ୍ରଭାବ ତାମିଲନାଡୁ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ ଆଦି ରାଜ୍ୟରେ ଦେଖିବାକୁ ମିଳିଛି। ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଏବେ ବି ମଧ୍ୟ କୃଷି ଗୋଟେ ପ୍ରଧାନ ଜୀବିକା ଅଛି। ତେଣୁ ଏହାର ପରିବର୍ତ୍ତନରେ ଉକ୍ତ ରାଜ୍ୟମାନଙ୍କର ଦୃଷ୍ଟିଗୋଚର ହୋଇପାରି ନାହିଁ। ସବୁ ମେନ୍ ମେନ୍ କର୍ଣ୍ଣାଟକ, ତାମିଲ ଏମାନଙ୍କର ଶିଳ୍ପାନୁଷ୍ଠାନ ସେବା କ୍ଷେତ୍ର ବୃଦ୍ଧି ପାଇବାରେ ଲାଗିଛି। ବାଙ୍ଗାଲୋର ତ ସର୍ଭିସ ସେକ୍ଟର ତ ବହୁତ ଗ୍ରୋ କରିଛି, ରାଇଟ୍? ତ ଦେଖିବାକୁ ଗଲେ ସର୍ଭିସ ସେକ୍ଟର ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଏମାନେ ସମସ୍ତେ ପ୍ରାଥମିକ ବୃତ୍ତି ଉପରେ ଡିପେଣ୍ଡ କରି ରହିଯାଉଛନ୍ତି, କୃଷି ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ଏଠି ଏତେ ଡେଭଲପମେଣ୍ଟ ପାଇବନି। କିନ୍ତୁ ସେଇଠି କଥା ରହିଲା ଯଦି ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁ କଥା କହିବା, ସେଠି ସର୍ଭିସ ସେକ୍ଟର ଏବଂ ଶିଳ୍ପାୟନ ଯୋଉ ସେକେଣ୍ଡାରୀ ସେକ୍ଟର ସିଏ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଓକେ, ତାପରେ ଆସିଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କ'ଣ ଆସିଲା? ସ୍ୱାସ୍ଥ୍ୟ ତ ସମସ୍ତଙ୍କର ଯେମିତି ଠିକ ରହିବା ଦରକାର। ଉତ୍ତମ ସ୍ୱାସ୍ଥ୍ୟ କାହାକୁ ନ ଦରକାର? ସମସ୍ତଙ୍କୁ ଦରକାର ନା ନାହିଁ? ଭଲ ସ୍ୱାସ୍ଥ୍ୟ, ହେଲ୍ଥ ସେକ୍ଟର ଭଲ ରହିବା ଦରକାର। ସୋ ଉତ୍ତମ ସ୍ୱାସ୍ଥ୍ୟ ବିକାଶ ପ୍ରକ୍ରିୟାକୁ ଅନେକ ମାତ୍ରାରେ ପ୍ରଭାବିତ କରିଥାଏ। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ନିରବଚ୍ଛିନ୍ନ ଉଦ୍ୟମ ଯୋଗୁଁ ଆମ ଦେଶରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯଥେଷ୍ଟ ଉନ୍ନତି ହୋଇଛି ଏବଂ 1951 ମସିହାରେ ମୃତ୍ୟୁହାର ପ୍ରତି 1000 ଜନସଂଖ୍ୟାରେ 8.1କୁ ମଧ୍ୟ ଖସି। ଦେଖ, ଯଦି ଆମର ସ୍ୱାସ୍ଥ୍ୟ ଭଲ ରହିବ ତାହେଲେ ଆମର ମୃତ୍ୟୁର ହାର କମିବ, କମିବ ନା? ତାହେଲେ କ'ଣ ହବ? ଆମର ଜନସଂଖ୍ୟା ଆହୁରି ବଢିବ। କାରଣ ଯେତେବେଳେ ଜନ୍ମ ହାର ବୃଦ୍ଧି ପାଇବ, ମୃତ୍ୟୁ ହାର କମ ହବ ନା, ସେତେବେଳେ ଜନସଂଖ୍ୟା ଅଭିବୃଦ୍ଧି ହେଲା ବୋଲି ଦେଖିବା। କିନ୍ତୁ ସେଇ ଟାଇମରେ ଯଦି ମୃତ୍ୟୁ ହାର ଅଧିକ ବଢିଲା, ଜନ୍ମ ହାର କମିଲା, ତାହେଲେ ସେଠି ଜନସଂଖ୍ୟା କ'ଣ ଡିକ୍ରିଜ ଲେବୁଲକୁ ପଳେଇ ଆସିଲା। ଓକେ, ସୋ 2009 କଳନ ଅନୁଯାୟୀ ଏହା ଥିଲା 6.4। 1951 ମସିହାରେ ହାରାହାରି ପରମାୟୁ ଥିଲା କେତେ ଥିଲା? 36.7 ବର୍ଷ ଥିଲା। 2001 ମସିହା ସୁଦ୍ଧା ଏହା ବୃଦ୍ଧି ପାଇ 64.6 ବର୍ଷରେ ହେଇଛି। 2009 ମସିହା କଳନ ଅନୁଯାୟୀ ଏହା 69, ମାନେ ଆମର ମିନିମମ୍ ଯୋଉ ବୟସ ହଉଛି ବଞ୍ଚିବାର ସେ ହଉଛି 70, ମାନେ ଆକଳନ କରାଯାଇଛି ପପୁଲେସନ, ହୋଲ ପପୁଲେସନ ହିସାବରେ ଆମର ବଞ୍ଚିବାର ଆୟୁଷ କେତେ? 70। ମାନେ ଜେନେରାଲି 60-70 ଯାକେ ଆମେ ବଞ୍ଚିବା, ତାପରେ ଆଉ ବଞ୍ଚିବାନି, ତାପରେ ସବୁ କୁଆଡ଼େ ଯିବା? ହିମାଳୟକୁ ପଳେଇବା। ଓକେ, ସୋ ନେକ୍ସଟ ଆସିଲା ଦେଶରୁ ପ୍ଲେଗ, ବସନ୍ତ ଭଳି ମହାମାରୀ ବ୍ୟାଧି ସମ୍ପୂର୍ଣ୍ଣ ଲୋପ ପାଇଛି। ଏହାର ସଫଳତା ସତ୍ତ୍ୱେ ଭାରତୀୟ ଜନସାଧାରଣଙ୍କ ସ୍ୱାସ୍ଥ୍ୟଗତ ଏହି ଜନସଂଖ୍ୟା ନୀତିରେ 2045 ମସିହା ସୁଦ୍ଧା ଜନସଂଖ୍ୟାରେ ସ୍ଥିରତା ଆଣିବା ପାଇଁ ଲକ୍ଷ୍ୟ କରାଯାଇଛି। କୈଶୋରାବସ୍ଥା ପୂର୍ବରୁ ଗର୍ଭଧାରଣ, ବିଭିନ୍ନ ଯୌନ ସମସ୍ୟା ଚିନ୍ତାଜନକ ପରିସ୍ଥିତିରେ ରହିଛି। ସୋ ଉପଯୁକ୍ତ କ୍ୟାଲୋରୀ ଯୁକ୍ତ ଖାଦ୍ୟଭାବ ଯୋଗୁଁ ଅନେକ ଲୋକ ଅପପୁଷ୍ଟି ରୋଗ ଭୋଗୁଛନ୍ତି ଏବଂ ଗ୍ରାମାଞ୍ଚଳରେ ବସବାସ କରୁଥିବା ମୋଟ ଜନସଂଖ୍ୟାର ପ୍ରାୟ 2/3 ଲୋକ ନିରାପଦ ପାନୀୟ ଜଳ, ମୌଳିକ ପରିମଳ ସୁବିଧା ପହଞ୍ଚି ପାରିନାହିଁ। ତ ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟ ତ ଆମ ସମସ୍ତଙ୍କ ପାଇଁ ଦରକାର। ତ ଆମେ ଗାଁ ଯଦି ଦେଖିବା ନା, ଗାଁରେ ଏପର୍ଯ୍ୟନ୍ତ ବି ଯେମିତିକି ଆମେ ସହରମାନଙ୍କରେ ପୁରା ପରିମଳ ଜଳ ପାଉଛେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଏରିଆ ଦେଖୁଛେ, ସବୁ କିଛି ସ୍ୱାସ୍ଥ୍ୟ ମଧ୍ୟ ସବୁ, ମାନେ ତୁମେ ସହରକୁ ଗଲେ ସବୁ କିଛି ମାନେ ଜୀବନ ଧାରଣର ମାନ ପୁରା ଉନ୍ନତ ମାନର ପାଉଛ। ସେଇଟା ଆମେ ଗାଁରେ କ'ଣ ଜୀବନ ଧାରଣର ମାନ ବହୁତ କମ୍ ରହୁଛି। ସେଥିଲାଗି ସ୍ୱାସ୍ଥ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଜନସଂଖ୍ୟାର ଅଭିବୃଦ୍ଧିର ହାର ହେଇଛି କି ନାହିଁ, ସେତେବେଳେ ସ୍ୱାସ୍ଥ୍ୟ ମ୍ୟାଟର କରେ। କାରଣ ଯଦି ଜଣେ ଭଲରେ ସ୍ୱାସ୍ଥ୍ୟରେ ରହିଲା, ତାହେଲେ ସେଇ ଟାଇମରେ ଆମେ ଦେଖୁଛେ କି ଆମ ଜନସଂଖ୍ୟା ରହୁଛି, ଯେମିତିକି birth rate, death rate ରହୁଛି। ସୋ ବାର୍ଥ ରେଟ୍ ଯଦି ହାଇ ହେଲା, ତାହେଲେ କ'ଣ ସ୍ୱାସ୍ଥ୍ୟ ମଧ୍ୟ ଭଲ ଅଛି, ସମସ୍ତେ ଅଛନ୍ତି, ସେତେବେଳେ ଆମର ଜନସଂଖ୍ୟା ହାର ବଢୁଛି। ଯେତେବେଳେ ସ୍ୱାସ୍ଥ୍ୟ ଭଲ ନାହିଁ, ସେତେବେଳେ ଲୋକମାନେ କ'ଣ ମରିଯିବେ, ତ ସେଠି ଡେଥ୍ ରେଟ୍ ବଢିବାରେ ଲାଗିବ, ସେତେବେଳେ ଯୋଉ ଆମର ପପୁଲେସନ ସେଟା ଡିକ୍ରିଜ ହବାରେ ଲାଗିବ। ଓକେ, ନେକ୍ସଟ ହଉଛି କୈଶୋର ଜନସଂଖ୍ୟା। ସୋ କୈଶୋର ଜନସଂଖ୍ୟା ଭାରତ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କ'ଣ ପାଇଁ? କାହିଁକି ନା ଦେଶର ମୋଟ ଜନସଂଖ୍ୟାର ଏକ ପଞ୍ଚମାଂଶ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ସୋ 10ରୁ 19 ବର୍ଷ ବୟସର ବାଳକ ବାଳିକା ମାନଙ୍କୁ କିଶୋର ଶ୍ରେଣୀରେ ଅନ୍ତର୍ଭୁକ୍ତ। ଦେଖ, କିଶୋର ଶ୍ରେଣୀ କାହିଁକି ଇମ୍ପୋର୍ଟାଣ୍ଟ କହିବା ଏବେ ଜାଣ କି କାହିଁକି ମାନେ କୋଉ କ୍ୟାଟେଗୋରୀରେ ଯାଉଛନ୍ତି। ମାନେ 10ରୁ 19 ବର୍ଷ ଯେତେ ସବୁ ବୟସର ପିଲାମାନେ ଅଛନ୍ତି, ସେ ବାଳକ ହଉ କି ବାଳିକା ହଉ, ସେମାନେ କ'ଣ କୈଶୋର ଶ୍ରେଣୀରେ ଅନ୍ତର୍ଭୁକ୍ତ ହଉଛନ୍ତି ଏବଂ ଏମାନେ ହଉଛନ୍ତି ଆମ ଭାରତର ଭବିଷ୍ୟତର ସମ୍ବଳ। 10-19 ବର୍ଷ ହେଲା ପରେ, ଯେମିତିକି 15 ବର୍ଷରୁ ଯୋଉମାନେ କମ୍ ସେମାନଙ୍କୁ ଆମେ ବାଳ ଗୋଷ୍ଠୀରେ ଯିବା, ସେହିପରି 19 ବର୍ଷ ତମେ ହଉଛି ଭାରତର ଭବିଷ୍ୟ, ତ ତମମାନଙ୍କୁ ଅଧିକ ଇମ୍ପୋର୍ଟାଣ୍ଟ ଦିଆଯିବ ନା। ଏବେ ମାନେ ତମେ ଆଗକୁ ଗଲେ ଆମ ଭାରତ ଅର୍ଥନୀତିରେ ହେଲ୍ପ କରିବ, ରାଇଟ୍? ତମେ ମାନେ ହଉଛ ଆମ ଭାରତର ଭବିଷ୍ୟ, ତ ତମମାନଙ୍କୁ ତ ଏବେ ଅଧିକ ଇମ୍ପୋର୍ଟାଣ୍ଟ ଦିଆଯିବ ନା। ତ କିଶୋର ମାନଙ୍କର ଯୋଉ ଅଛନ୍ତି, ସେ ବାଳକ ହଉ କି ବାଳିକା ହଉ, ସମସ୍ତଙ୍କୁ ଅଧିକ ଇମ୍ପୋର୍ଟାଣ୍ଟ ଦିଆଯାଏ ଏଥିଲାଗି, କାରଣ ସେମାନେ ହଉଛନ୍ତି ଆମର ଆଗାମୀ ଭାରତର ଭବିଷ୍ୟତ। ଓକେ।
ଏକ ଶିଶୁ କିମ୍ବା ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କ ତୁଳନାରେ ଏମାନଙ୍କୁ ଅଧିକ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଆବଶ୍ୟକ ଏବଂ ଅପପୁଷ୍ଟି ଯୋଗୁଁ ଏମାନଙ୍କ ଶାରୀରିକ ତଥା ମାନସିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ଭାରତର କିଶୋର କିଶୋରୀମାନଙ୍କ ମିଳୁଥିବା ଖାଦ୍ୟ ପ୍ରାୟ ଅଧିକାଂଶ ଖାଦ୍ୟ ସାରର ଅଭାବ ଦୃଷ୍ଟିଗୋଚର ହେଇଥାଏ। ତ ଏବେ ବି ଆମେ ଦେଖିବା, ଏବେ ସରକାର ଅଙ୍ଗନବାଡ଼ି ମାଧ୍ୟମରେ କିଶୋର କିଶୋରୀ ବାଳିକାମାନଙ୍କୁ, କିଶୋରୀ ବାଳିକାମାନଙ୍କର ଯୋଉ ପୃଷ୍ଟିହାର ଖାଦ୍ୟ ପାଇଁ ମଧ୍ୟ କ'ଣ ପ୍ରୋଭାଇଡ କରୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଛତୁଆ ହଉ ୟା ଫିର ଅଣ୍ଡା ହଉ, ଏସବୁ ପ୍ରୋଭାଇଡ କରୁଛନ୍ତି। ତ ଇଏ ହେଉଛି ଆମର କ'ଣ ସରକାରଙ୍କ ପ୍ଲାନ୍, କିଶୋର ବାଳିକାମାନଙ୍କୁ କ'ଣ ଅପପୁଷ୍ଟିର ଅଭାବ ନ ହେବା ପାଇଁ ପୁଷ୍ଟିସାର ଖାଦ୍ୟ ମିଳିବ, ସେସବୁ ତାଙ୍କର ପ୍ଲାନିଂ। ଓକେ, ସୋ ଏଇଟା ହେଉଛି କ'ଣ, ଦେଶର ଅଧିକାଂଶ କିଶୋର କିଶୋରୀ ରକ୍ତହୀନତାର ଶିକାର ହୋଇଥାନ୍ତି। ବିକାଶ ପ୍ରକ୍ରିୟାରେ ଏମାନଙ୍କ ସମସ୍ୟା ଯଥେଷ୍ଟ ପ୍ରତିଫଳିତ ହୋଇପାରିନାହିଁ। ବିଶେଷ କରି କିଶୋରୀମାନଙ୍କ ସେମାନଙ୍କ ସମସ୍ୟା ସମ୍ପର୍କରେ ସଚେତନ କରାଇବା ମଧ୍ୟ ଆବଶ୍ୟକ। ତୁମମାନଙ୍କର ଗାଁରେ ତମେ ତ ଏବେ ଜାଣିଥିବ କି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ସବୁ କିଛି ଶିକ୍ଷା ଦିଆଯାଇଥାଏ କି ନିଜ ସ୍ୱାସ୍ଥ୍ୟ, ବାଳିକାମାନେ କେମିତି ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ ତା ପାଇଁ ମଧ୍ୟ ତମମାନଙ୍କର ସପ୍ତାହକୁ ସପ୍ତାହ ଏବେ ମିଟିଂ ତ ହେଉଛି, ସବୁ ଯାହା ବି ରୋଗ ଅଛି ସେଇ ବିଷୟରେ ବାଳିକାମାନଙ୍କୁ କ'ଣ ସଚେତନ ମଧ୍ୟ କରାଯାଉଛି। ଓକେ, ସୋ ସେମାନଙ୍କ ମଧ୍ୟ ସଚେତନ ବୃଦ୍ଧି ପାଇଁ ଶିକ୍ଷା ସାକ୍ଷରତାର ଉନ୍ନତ ମଧ୍ୟ ଆବଶ୍ୟକ। ଯେତେ ବି କିଶୋର ବାଳିକା ବାଳିକା ଅଛନ୍ତି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସହିତ ଶିକ୍ଷା ଏବଂ ସାକ୍ଷର ହେବା ମଧ୍ୟ ନିହାତି ଆବଶ୍ୟକ। ଓକେ, ହେଲା ଜାତୀୟ ଜନସଂଖ୍ୟାର ନୀତି। ଓକେ, ଆମ ଭାରତର ଯୋଉ ଜନସଂଖ୍ୟା ଅଛି ତାର ନୀତି କ'ଣ ଅଛି? ଓକେ, ସୋ 2000 ମସିହା ଜାତୀୟ ଜନସଂଖ୍ୟା ନୀତିରେ କୈଶୋରମାନଙ୍କୁ ଜାତୀୟ ଜନସଂଖ୍ୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବେ ବିବେଚନା କରାଯାଇଛି। ପୁଷ୍ଟିଯୁକ୍ତ ଖାଦ୍ୟ ବ୍ୟବସ୍ଥା ସହ କୈଶୋର ବସ୍ତୁର ଅନେକ ଆବଶ୍ୟକତାକୁ ସେମାନଙ୍କ ପ୍ରତି ବିଶେଷ ଦୃଷ୍ଟିର ଆବଶ୍ୟକତା ରହିଛି। ଏହି ଜନସଂଖ୍ୟା ନୀତିରେ 2045 ମସିହା ସୁଦ୍ଧା ଜନସଂଖ୍ୟାରେ ସ୍ଥିରତା ଆଣିବାର ଲକ୍ଷ୍ୟ ରଖାଯାଇଛି ଏବଂ କୈଶୋରାବସ୍ଥା ପୂର୍ବରୁ ଗର୍ଭଧାରଣ, ବିଭିନ୍ନ ଯୌନ ବିକାରଗ୍ରସ୍ତ ରୋଗ ସମ୍ପର୍କରେ ସଚେତନତାର ମଧ୍ୟ ଆବଶ୍ୟକତା ରହୁଛି ଏବଂ ବିବାହ ବୟସର ବୃଦ୍ଧି, 14 ବର୍ଷ ବୟସ ପର୍ଯ୍ୟନ୍ତ ଅବାଧ ବାଧ୍ୟତାମୂଳକ ଶିକ୍ଷା, ପ୍ରାଥମିକ ତଥା ମାଧ୍ୟମିକ ଶ୍ରେଣୀରୁ ପାଠ୍ୟକ୍ରମ ଛାଡୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ଇତ୍ୟାଦି ପ୍ରଚେଷ୍ଟା ଦ୍ୱାରା ଜନସଂଖ୍ୟା ବୃଦ୍ଧିରେ ସ୍ଥିରତା ଅଣାଯାଇପାରିଛି। ସୋ ଜନସଂଖ୍ୟା ରାଷ୍ଟ୍ରର ସବୁଠାରୁ ମୂଲ୍ୟବାନ ସମ୍ବଳ। ତ ବୁଝିଲା ପିଲାମାନେ, ଯେତେବେଳେ ଜନସଂଖ୍ୟା ନୀତି ଅନୁସାରେ ସରକାର ଯେମିତି କି କୌଣସି ପିଲା ଶିକ୍ଷା ମାନେ ପିଲା ତମେ ଜାଣୁଥିବ ପିଲାମାନେ ଅଧାରୁ ସ୍କୁଲ ଛାଡ଼ି ପଳେଇ ଯାଉଥିବେ, ତ ସରକାର ଏବେ ଚାହୁଁଛନ୍ତି ଯେତେ ବି କିଶୋର ବାଳକ ବାଳିକା ଅଛନ୍ତି ସମସ୍ତଙ୍କୁ ଯେମିତି ଉପଯୁକ୍ତ ଶିକ୍ଷା ମିଳିବା ସହିତ ସ୍ୱାସ୍ଥ୍ୟର ସଚେତନତା ଏସବୁ ମିଳୁ, ସରକାର ସେଇଟା ଆମର ଜାତୀୟ ନୀତିରେ କ'ଣ ମାନେ ନୀତିରେ କରିଛନ୍ତି। ଓକେ, ନେକ୍ସଟ ହଉଛି ଓଡ଼ିଶାର ଜନସଂଖ୍ୟା ବିତରଣ। ଓଡ଼ିଶାର ଜନସଂଖ୍ୟା ଆମେ ଭାରତର ପଢିଲେ, ଆମ ଓଡ଼ିଶାର ପଢିବାନି? ପଢିବା, ନିଶ୍ଚିତ ଭାବେ ପଢିବା। କେମିତି ପଢିବାନି? ଆମ ଓଡ଼ିଶାକୁ କେମିତି ଛାଡ଼ିଦେବା? ତ ଓଡ଼ିଶାର ଜନସଂଖ୍ୟା ଦେଖିଲେ 2011 ମସିହା ଅନୁସାରେ ଓଡ଼ିଶାର ଜନସଂଖ୍ୟା ଥିଲା 4 କୋଟି 19 ଲକ୍ଷ ହେଲା। ଯଦି 121 କୋଟି ଭାରତର ଜନସଂଖ୍ୟା ହେଇଥାଏ, ସେଥିରୁ ଆମ ଓଡ଼ିଶାର ଜନସଂଖ୍ୟା ହେଉଛି 4 କୋଟି କେତେ 19 ଲକ୍ଷ। ସୋ ସମଗ୍ର ଦେଶର ଜନସଂଖ୍ୟାର 3.47 ଭାଗ ଏବଂ 2001 ମସିହାରେ ଏହାର ଶତକଡ଼ା 3 ଭାଗ 57 ଭାଗ ଥିଲା। କେବେ? 2001 ମସିହାରେ ଯଦି ଦେଖିବା ଆମ ଓଡ଼ିଶାର ଜନସଂଖ୍ୟା ସମଗ୍ର ଭାରତ ଜନସଂଖ୍ୟାର 3.57 ଥିଲା, କିନ୍ତୁ 2011 ମସିହାରେ 3.47 ହେଲା। ତ ବୃଦ୍ଧି ହେଇଛି ନା ମାନେ ଇନକ୍ରିଜ ହେଇଛି ନା ଡିକ୍ରିଜ ହେଇଛି? ଡିକ୍ରିଜ ହେଇଯାଇଛି। ସୋ 2001ରୁ 2011 ମସିହା ଦଶନ୍ଧି ଭିତରେ ଭାରତର ଜନସଂଖ୍ୟା ବୃଦ୍ଧି ହାର ଶତକଡ଼ା 17.65 ରହିଥିବା ବେଳେ ଓଡ଼ିଶାର ଜନସଂଖ୍ୟାର ବୃଦ୍ଧି ହାର ଶତକଡ଼ା 13.9, ସରି 1300 ହଜାରେ, ସରି 1397 ଭାଗ ଥିଲା। ଓକେ, ଏଇଟା ମିଷ୍ଟେକ୍ ହେଇଯାଇଛି, ଏଠି ଲେଖିବ କେତେ 1397 ଭାଗ ଥିଲା, ହେଲା, ମାନେ 1397 ହିଁ ଥିଲା, ଭାଗ ଲେଖିବନି, ହେଲା, ବୁଝିଲା? ତ ଇଏ ହେଉଛି ଆମ ଭାରତର, I think 13 ଦଶମିକ ଥିଲା, ଏଠି ମିଷ୍ଟେକ୍ ହେଇଯାଇଛି, ଦଶମିକ ପକେଇଦବ, 13.97 ଭାଗ ଥିଲା। ହେଲା। ତ 2001ରୁ 2011 ପର୍ଯ୍ୟନ୍ତ ଭାରତର ଜନସଂଖ୍ୟା ଯଦି 17.65 ଥିଲା, ସେଠି ଓଡ଼ିଶାର ଥିଲା 13.97। ଓକେ, ସୋ ଭାରତ ଜନସଂଖ୍ୟାର ବୃଦ୍ଧି ହାର ତୁଳନାରେ ଓଡ଼ିଶା ଜନସଂଖ୍ୟାର ବୃଦ୍ଧି ହାର 1991, 1981 ମସିହାରେ ହ୍ରାସ ପାଇବା ଲାଗିଛି। ଓଡ଼ିଶାର ଭୌଗୋଳିକ କ୍ଷେତ୍ରଫଳ ଭାରତ କ୍ଷେତ୍ରଫଳର ଶତକଡ଼ା 4.74 ଭାଗ ଏବଂ ଆମ ରାଜ୍ୟର ଜନସଂଖ୍ୟାର ଘନତ୍ୱ 1951 ମସିହାରେ 1991, 1961ରେ 113, ହଁ, 1951ରେ ଥିଲା କେତେ? 94, 1961ରେ ଥିଲା 113, 1971ରେ 141, 1981ରେ ଥିଲା 169, 1991ରେ 203, 2001ରେ 236, 2011ରେ 289ରେ ପହଞ୍ଚିଛି। ଏବଂ 2011 ମସିହା ଭାରତର ଜନସଂଖ୍ୟାର ଘନତ୍ୱ ହେଉଛି କେତେ? 382 ଭାରତର ଜନସଂଖ୍ୟା। ଏବଂ ଓଡ଼ିଶା ଜନସଂଖ୍ୟାର ଘନତ୍ୱ ସର୍ବଭାରତୀୟ ଜନସଂଖ୍ୟା ଠାରୁ ବହୁତ କମ୍। ଏବଂ ଗତ ଶତାବ୍ଦୀରେ ଭାରତର ଜନସଂଖ୍ୟାର ଅଭିବୃଦ୍ଧି 4 ଗୁଣ ହୋଇଥିବା ବେଳେ ଓଡ଼ିଶାର ଅଭିବୃଦ୍ଧି 3 ଗୁଣ ହୋଇଛି। ଓକେ, ଯଦି ଆମେ ଟୋଟାଲ ହୋଲ ଭାରତର ଜନସଂଖ୍ୟାର ଯଦି ଘନତ୍ୱ ଦେଖିବା, ଯେତେ ବି ଜନସଂଖ୍ୟା 121 କୋଟି ଅଛନ୍ତି 2011 ଡାଟା ଅନୁସାରେ, ସେ ଅନୁସାରେ ଓଡ଼ିଶାର ଜନସଂଖ୍ୟା ଟିକେ ଅଭିବୃଦ୍ଧି ଘଟିବାରେ ଲାଗିଛି ହେଲା ଏବେକା ଟାଇମରେ। ସୋ 2001 ମସିହା ଜନଗଣନା ଅଧ୍ୟୟନରୁ ଯାହା ଜଣାପଡ଼ିଛି, 30ଟି ଜିଲ୍ଲା ମଧ୍ୟରୁ 12ଟି ଜିଲ୍ଲାରେ ଜନସଂଖ୍ୟା ରାଜ୍ୟର ହାରାହାରି ଅଭିବୃଦ୍ଧି ଘଟିଛି। 12ଟି ଜିଲ୍ଲା ମଧ୍ୟରୁ 9ଟି ଜିଲ୍ଲା ହେଉଛି ଉପକୂଳବର୍ତ୍ତୀ। ଯୋଉ 12ଟି ଜିଲ୍ଲାରେ, ଯୋଉଠି ଓଡ଼ିଶାର 12ଟି ଜିଲ୍ଲାରେ ଜନସଂଖ୍ୟା ଅଭିବୃଦ୍ଧି ଘଟିଛି, ତା ଦେହରୁ 9ଟି ଜିଲ୍ଲା ହେଉଛନ୍ତି ଉପକୂଳବର୍ତ୍ତୀ। ଯେମିତିକି ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ ଜନସଂଖ୍ୟାର ଘନତ୍ୱ 600ରୁ ମଧ୍ୟ ଉର୍ଦ୍ଧ୍ୱ। କୋଉଠି? ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ। କଟକ ଜିଲ୍ଲାର ଜନସଂଖ୍ୟା ହେଉଛି କେତେ? 595। ଏବଂ ମାଳ ଅଞ୍ଚଳ ଦେବଗଡ଼, ମାଲକାନଗିରି, କନ୍ଧମାଳ ଜିଲ୍ଲାରେ ଜନସଂଖ୍ୟା ଘନତ୍ୱ ହେଉଛି 100ରୁ କମ୍। ଦେଖ, ଦେବଗଡ଼, ମାଲକାନଗିରି, କନ୍ଧମାଳରେ ଜନସଂଖ୍ୟା 100ରୁ କମ୍। କାହିଁକି? କାହିଁକି ନା ଜନସଂଖ୍ୟାର ଘନତ୍ୱ ସେ ଏରିଆର ଜଳବାୟୁ, ବୃଷ୍ଟିପାତ ମଧ୍ୟ ମୃତ୍ତିକା ଉପରେ ଡିପେଣ୍ଡ କରେ। ଯଦି ତମେ ଯୋଉଠି, ଯେମିତି ମୁଁ କହିଥିଲି କି ଯଦି ମନୁଷ୍ୟମାନଙ୍କୁ, ମାନବମାନଙ୍କୁ ସମ୍ବଳ ଯେତିକି ତାଙ୍କର ଉପଯୋଗିତା ପାଇଁ ଯୋଉ ସମ୍ବଳ ଆବଶ୍ୟକ, ଯଦି ସେ ସମ୍ବଳ ତାଙ୍କୁ ମିଳିଗଲା, ତାହେଲେ ସେ ଏରିଆରେ ସେମାନେ ସିଫ୍ଟ ହେଇଯିବେ। ତାଙ୍କୁ ଭଲ ଖାଦ୍ୟ ମିଳିବ, ନିଯୁକ୍ତି ମିଳିବ, ତାଙ୍କର କ'ଣ ନିଯୁକ୍ତି ମିଳିବା ସହିତ ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ମିଳୁଛି, ତାହେଲେ ସେମାନେ ସେଠିକି ସିଫ୍ଟ ହେଇଯାଉଛନ୍ତି। କିନ୍ତୁ ଯୋଉ ଏରିଆରେ ଏ ସବୁ କିଛି ତାଙ୍କୁ ମିଳୁନାହିଁ, ସୁବିଧା ସୁଯୋଗ ମିଳିବ ନାହିଁ, ସେ ଏରିଆରେ ଜନସଂଖ୍ୟା କମ୍। ଯେମିତିକି ମାଲକାନଗିରି, କନ୍ଧମାଳ, ଦେବଗଡ଼ ଜନସଂଖ୍ୟା ସମସ୍ତଙ୍କ କମ୍। ଓକେ, ସୋ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଉର୍ବର ସମତଳ ଭୂମି, ଗମନାଗମନର ସୁବିଧା, ଜଳସେଚନ ସୁବିଧା, ଅନ୍ୟାନ୍ୟ ସୁବିଧା ମିଳୁଥିବାରୁ ସେଠାରେ ଜନସଂଖ୍ୟା ଅଧିକ। କଣ ହେଇଥିଲା ନା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ସମତଳ ଭୂମି, କୃଷି କାର୍ଯ୍ୟ ପାଇଁ ଆବଶ୍ୟକ ହେଇଯିବ, ଗମନାଗମନର ସୁବିଧା ଅଛି, ଜଳସେଚନର ସୁବିଧା ଅଛି, ଆଉ ବହୁତ ପ୍ରକାର ସୁବିଧା ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ ମଧ୍ୟ ସୁବିଧା ମିଳୁଛି। ଯାହା ଫଳରେ ଆମେ ଯଦି ଦେଖିବା ଉପକୂଳବର୍ତ୍ତୀ ରାଜ୍ୟ ଜିଲ୍ଲାମାନଙ୍କରେ ଜନସଂଖ୍ୟାର ଘନତ୍ୱ ଅଧିକ। ସୋ ଆମ ରାଜ୍ୟର ଗଞ୍ଜାମ, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା ଓଡ଼ିଶାରେ ପ୍ରଥମ 5ଟି ଜନବହୁଳ ଜିଲ୍ଲା। ଓକେ, ଆମର କୋଉଟା ଜନବହୁଳ ଜିଲ୍ଲା ମନେ ରଖ 5ଟି, ଗଞ୍ଜାମ, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା। ଇଏ ହେଉଛି ଆମ ଓଡ଼ିଶାର 5ଟି ଜନବହୁଳ ରାଜ୍ୟ। ଏବଂ ଓଡ଼ିଶାର ଜିଲ୍ଲା ଗୁଡ଼ିକ ମଧ୍ୟରେ ଦେବଗଡ଼ ଜିଲ୍ଲାରେ ଜନସଂଖ୍ୟା ସର୍ବନିମ୍ନ। ଦେବଗଡ଼ରେ ଜନସଂଖ୍ୟାର ଘନତ୍ୱ ବହୁତ କମ୍ ଯଦି ଆମେ କମ୍ପେୟାର କରିବା କୋଉଠି ମୟୂରଭଞ୍ଜ, ବାଲେଶ୍ୱର, କଟକରେ, ଏଠି ଜନସଂଖ୍ୟା ବହୁତ ଅଧିକ। ସୋ ଏହା ଉପରେ କ୍ରମଶଃ ବୌଦ୍ଧ, ମାଲକାନଗିରି, ଝାରସୁଗୁଡ଼ା, ଗଜପତି ରହିଛି। ଓକେ, ଏଇଟା ସବୁ ମନେ ରଖିବ କୋଉଠି ସର୍ବାଧିକ ଜନସଂଖ୍ୟା ଅଛନ୍ତି, କୋଉଠି ସର୍ବନିମ୍ନ ଜନସଂଖ୍ୟା ଅଛନ୍ତି। ଓକେ, ତାପରେ ସାକ୍ଷରତା, ଓଡ଼ିଶାର ସାକ୍ଷରତା, ଓଡ଼ିଶାରେ କେତେ ସାକ୍ଷରତା ଅଛନ୍ତି ଜାଣିବା। ସୋ ସର୍ବଭାରତୀୟ ସ୍ତରରେ ସାକ୍ଷରତା ହେଉଛି କେତେ? 74.04% ଥିଲା ବେଳେ ଓଡ଼ିଶାର ସାକ୍ଷରତା ହେଉଛି 73.45 ରହିଛି। ଏବଂ 5ଟି ସାକ୍ଷର ଜିଲ୍ଲା ହେଉଛି ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ। କୋଉଠି? ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, କଟକ। ଏ 5ଟା ଜିଲ୍ଲାରେ ସାକ୍ଷରତାର ହାର ଅଧିକ। ଏବଂ କମ୍ ସାକ୍ଷରତା ଗୁଡ଼ିକ ହେଲା ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଜପତି। ଏଠି କମ୍ ସାକ୍ଷରତା ହାର କମ୍ ଅଛି। ଏବଂ ସର୍ବାଧିକ ସାକ୍ଷର ଜିଲ୍ଲା ହେଉଛି ଖୋର୍ଦ୍ଧା, ସର୍ବନିମ୍ନ ହେଉଛି ମାଲକାନଗିରି। ହେଲା, ଯଦି ଆମେ 5ଟା ସାକ୍ଷରତା ହାର ଅଧିକ ଅଛି ଜିଲ୍ଲା, ସର୍ବନିମ୍ନ ହେଉଛି କିଏ? ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ଗଜପତି। ସର୍ବାଧିକ ଯଦି ଅଛି କୋଉ ଜିଲ୍ଲା ଅଧିକ ସାକ୍ଷରତା ରହୁଛି, ସେ ହେଉଛି ଖୋର୍ଦ୍ଧା, ସର୍ବନିମ୍ନ ଅଛି ମାଲକାନଗିରି। ହେଲା, ସୋ 2011 ଜନଗଣନା ଅନୁସାରେ ଓଡ଼ିଶାର ପୁରୁଷ ସାକ୍ଷରତା ହାର କେତେ? 82.40 ଶତକଡ଼ା, ମହିଳା ସାକ୍ଷରତା ହାର 64.36%। ଏବଂ 2001 ଜନଗଣନା ଓଡ଼ିଶାରେ କେତେ ଅଛନ୍ତି? 85.03% ଗ୍ରାମାଞ୍ଚଳରେ ବସବାସ କରୁଥିବା ବେଳେ 14.97% ହେଉଛି କୋଉଠି? ସହରାଞ୍ଚଳରେ। ଏବଂ 2011 ମସିହାରେ ଏହା 20%ରେ ପହଞ୍ଚିଛି, କିନ୍ତୁ ସର୍ବଭାରତୀୟ ସ୍ତରରେ କେତେ ଅଛି?
27.78% ସହରାଞ୍ଚଳରେ ବାସ କରୁଛନ୍ତି। ସୋ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ରାଜ୍ୟରେ ସମଗ୍ର ସହରୀ ଜନସଂଖ୍ୟା ଶତକଡ଼ା 50 ଭାଗ ଲୋକ ବାସ କରୁଛନ୍ତି। ତ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ସହରାଞ୍ଚଳର ସମଗ୍ର ସହରୀ ଜନସଂଖ୍ୟାର ଶତକଡ଼ା 50 ଭାଗ ରହୁଛନ୍ତି, କାରଣ ସେଠି ସବୁ ପ୍ରକାର ସୁବିଧା ଅଛି, ଚାଷ କାର୍ଯ୍ୟର ସୁବିଧା ଅଛି, ନିଯୁକ୍ତିର ସୁବିଧା ଅଛି, ଶିକ୍ଷା ସ୍ୱାସ୍ଥ୍ୟର ସୁବିଧା ଅଛି। ବୁଝିହେଉଛି? ତ ଇଏ ହେଉଛି ଆମ ଓଡ଼ିଶାର ଜନସଂଖ୍ୟା। ଓକେ, ମ୍ୟାପ୍ ଦେଖିନିଅ। ଦେଖ, ଏଠି ହେଇଛି ପ୍ରତି ବର୍ଗ କିଲୋମିଟର ପିଛାର ଜନସଂଖ୍ୟା ଦେଇଛି। ଏଠି ହେଇଛି 115ରୁ କମ୍। ଦେଖ, ଇଏ ହେଉଛନ୍ତି 115ରୁ କମ୍, ଇଏ ହେଉଛନ୍ତି 225ରୁ ଅଧିକ ଏରିଆ, ଇଏ ହେଉଛନ୍ତି 115ରୁ 245 ଏରିଆ। ହେଲା, ମ୍ୟାପ୍ ସବୁ ଦେଖିନେବ। ଓକେ, ତ ଠିକ ଅଛି, ଚାପ୍ଟର କମ୍ପ୍ଲିଟ୍ ହେଲା, ଜନସଂଖ୍ୟା ଚାପ୍ଟର କମ୍ପ୍ଲିଟ୍ ହେଲା, ଯୋଉଟା ଆମେ ଦେଖିଲେ କି କେରଳ ଯଦି ସର୍ବାଧିକ ସାକ୍ଷରତା ଅଛି, ସେମିତି ଓଡ଼ିଶାରେ ଖୋର୍ଦ୍ଧା ମଧ୍ୟ ସର୍ବାଧିକ ସାକ୍ଷରତାର ହାର କରିଛି। ଆମ ଚାପ୍ଟର ଜନସଂଖ୍ୟାରେ ଆମେ ଜନସଂଖ୍ୟା ଜନଗଣନା ବିଷୟରେ ପଢ଼ିବା ସହିତ ଆମ ଭାରତ ବର୍ଷରେ ପୁରୁଷ ନାରୀର ଅନୁପାତ ସହିତ ଆମେ ଦେଖିଲେ କି ସର୍ବାଧିକ ସର୍ବନିମ୍ନ ରାଜ୍ୟ ଏବଂ ଜନସଂଖ୍ୟାର ଘନତ୍ୱ କେଉଁ ରାଜ୍ୟରେ ଅଧିକ ଅଛି, କମ୍ ଅଛି, ଏସବୁ ବିଷୟ ଆଜି ଆମେ କମ୍ପ୍ଲିଟ୍ କଲେ। ଓକେ, I Hope କି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଏଇ ଚାପ୍ଟର ବହୁତ ଇଣ୍ଟରେଷ୍ଟିଂ, ସମସ୍ତେ ଭଲ ମନ ଦେଇ ପଢ଼ିବ। ଏଇ ଚାପ୍ଟର ନା ଅଧିକ ବୁଝିବା ପାଇଁ ପଡ଼ିବ, ଯୋଉଟାକି ମୁଁ ତମମାନଙ୍କୁ ବୁଝେଇଦେଲି, ତ ସମସ୍ତେ ଭଲ ଭାବେ ପଢ଼ିବ। Okay, thank you.